ଓମ୍ ଶାନ୍ତି। ଆଜି 15 ଡିସେମ୍ବର 2025ର ବାବାଙ୍କର ମୁରଲୀ ଶୁଣିବା। ମିଠେ ବଚ୍ଚେ, ତୁମେମାନେ ଏବେ ଆତ୍ମିକ ପିତାଙ୍କ ଦ୍ୱାରା ଆତ୍ମିକ ଡ୍ରିଲ୍ ଶିଖୁଛ। ଏ ଡ୍ରିଲ୍ କରିବା ଦ୍ୱାରା ତମେ ମୁକ୍ତିଧାମ, ଶାନ୍ତିଧାମକୁ ଚାଲିଯିବ। ସ୍କୁଲରେ ଆମର ଜଣେ ଡ୍ରିଲ୍ ସାର୍ ଥାଉଛନ୍ତି, ଡ୍ରିଲ୍ ଟିଚର୍ ଥାଉଛନ୍ତି। ପାଠ ସହିତ ଆମକୁ ଡ୍ରିଲ୍ ମଧ୍ୟ ଶିଖାନ୍ତି, କିନ୍ତୁ ସପ୍ତାହ ଗୋଟେ ଦିନ ମାତ୍ର ବାବା ନାଇଁ, ପ୍ରତିଦିନ ଡ୍ରିଲ୍ ଟିଚର୍ ଗୋଟେ ପିରିୟଡ଼ ରହୁଛି। କିନ୍ତୁ ଆଜି ବାବା କହିଲେ, ଆଜି ବାବା ଆମର ହେଲେ ଡ୍ରିଲ୍ ଟିଚର୍। ବିଶ୍ୱର ମାଲିକ ହେବା ପାଇଁ ସେ ଯିଏ ଯେମିତି ପାଠ ପଢ଼ିବା ପାଇଁ ବଡ଼ି ଫିଟନେସ୍ ଦରକାର, ଏଇଠି ଆମ ଏ ପାଠ ପଢ଼ିବା ପାଇଁ ଦରକାର ମାଇଣ୍ଡ ଫିଟନେସ୍। ସେଥିପାଇଁ ବାବା ଡ୍ରିଲ୍ ଶିଖାଉଛନ୍ତି, ଆତ୍ମାର ଏକ୍ସରସାଇଜ୍ କରାଉଛନ୍ତି। ମୁଖ୍ୟ ହେଉଛି ପାଞ୍ଚ ସ୍ୱରୂପ। ପାଞ୍ଚ ସ୍ୱରୂପ ଦ୍ୱାରା ଆମେ ଯେଉଁ ସବୁବେଳେ ଦେହରେ ରହିକି ମୋ ମା, ମୋ ବାପା, ମୋ ପୁଅ, ମୋ ଝିଅ ଏ ଅଭିମାନରେ ଥାଉଛୁ, ବାବା ପ୍ରାକ୍ଟିସ୍ କରାଉଛନ୍ତି ଦେହ ନୁହଁ ଆତ୍ମା। ଆଉ ଥରେ ପୁଣି ଆତ୍ମାରୁ ଫରିସ୍ତା, ପୁଣି ଦେବତା, ପୁଣି ପୂଜ୍ୟ, ପୁଣି ବ୍ରାହ୍ମଣ, ଏମିତି ବାବା ଆତ୍ମାର ଏକ୍ସରସାଇଜ୍ କରାଉଛନ୍ତି। ବାବା ପ୍ରଶ୍ନ ପଚାର, ସେଥିପାଇଁ ବାବା କହିଲେ ତୁମେ ମୁକ୍ତିଧାମ ଶାନ୍ତିଧାମକୁ ଚାଲିଯିବ। ଡ୍ରିଲ୍ କରି କରି ଆମେ ନିଜ ଘରକୁ ଫେରିଯିବା। ପ୍ରଶ୍ନ, ବାବା ପିଲାମାନଙ୍କୁ ପୁରୁଷାର୍ଥ ତ କରାଇ ଚାଲିଛନ୍ତି, କିନ୍ତୁ ପିଲାମାନଙ୍କୁ କେଉଁ କଥାରେ ବହୁତ ଷ୍ଟ୍ରିକ୍ଟ ଅର୍ଥାତ୍ ନିୟମନିଷ୍ଠ ରହିବା ଦରକାର? ବାବା ତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ କେଉଁ କଥାରେ ଆମେ ଷ୍ଟ୍ରିକ୍ଟଲି ରହିବାର ଅଛି? ବାବା ଉତ୍ତରରେ କହିଲେ, ପୁରୁଣା ଦୁନିଆକୁ ନିଆଁ ଲାଗିବା ପୂର୍ବରୁ ପ୍ରସ୍ତୁତ ହୋଇ ରୁହନ୍ତୁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇ ବାବାଙ୍କ ଠାରୁ ପୁରା ପୁରା ସମ୍ପତ୍ତି ନେବାରେ ବହୁତ ନିୟମନିଷ୍ଠ ରହିବାକୁ ହେବ। ବାବାଙ୍କର ଯଦି ସମ୍ପତ୍ତି ନେବାର ଅଛି, ବାବା ଯେମିତି ରବିବାର ମୁରଲୀରେ କହିଲେ କ୍ୱାଲିଟି ବାଲା ଦରକାର। ବହୁତ ପରିମାଣରେ ଭାଇ ଭଉଣୀ ଏକାଠି ହେଲେଣି, କିନ୍ତୁ ବାବା ଚାହୁଁଛନ୍ତି କ୍ୱାଲିଟି ବାଲା। କ୍ୱାଲିଟି କାହାକୁ କୁହାଯିବ? ଯିଏ ଯୋଗୀ, ସେ ହେଲା କ୍ୱାଲିଟି। ଦ୍ୱିତୀୟରେ ବାବା କହିଲେ ୱାରିସ କ୍ୱାଲିଟି। ୱାରିସ କ୍ୱାଲିଟି ଅର୍ଥ ଯିଏ ନିଶ୍ଚୟ ବୁଦ୍ଧି। ଯିଏ ନିଶ୍ଚୟ ବୁଦ୍ଧି ସେ ସବୁବେଳେ ନିଶ୍ଚିନ୍ତ ହେଇକି ରହିବ। ତେଣୁ ମୁଖ୍ୟ କଥା ବାବା କହିଲେ ସାରା ଦୁନିଆରେ ଗୋଟିଏ ଶକ୍ତିର ଆବଶ୍ୟକ, ଶାନ୍ତିର ଶକ୍ତି। ତେଣୁ ବାବା କହିଲେ ନିୟମ ନିଷ୍ଠ ଜ୍ଞାନ ଯୋଗ ଦ୍ୱାରା ଆତ୍ମ ଅଭିମାନୀ ସ୍ଥିତି ରହିକି ବାବାଙ୍କର ୟାଦରେ ରହିବା, ତାହେଲେ ବାବାଙ୍କର ସମ୍ପତ୍ତି ନେଇପାରିବା। କାରଣ ଏ ପୁରୁଣା ଦୁନିଆକୁ ଏବେ ନିଆଁ ଲାଗିବ, ତା ପୂର୍ବରୁ ଆମକୁ ପୁରା ପୁରା ବାବାଙ୍କର ସମ୍ପତ୍ତି ନେବା ପାଇଁ ଆମ ନିଷ୍ଠାର ସହିତ ନିୟମର ସହିତ ଚାଲିବାର ଅଛି, ଫେଲ୍ ହେବାର ନାହିଁ। ଯେପରି ସେଇ ଛାତ୍ରମାନେ ଫେଲ୍ ହୋଇଗଲେ ପଶ୍ଚାତାପ କରିଥାନ୍ତି, ଭାବନ୍ତି ଯେ ଆମର ବର୍ଷଟିଏ ତୁଚ୍ଛଟାରେ ଚାଲିଗଲା। ଆଉ କେହି କେହି ତ କହିଥାନ୍ତି ନ ପଢ଼ିଲେ କ'ଣ ହୋଇଗଲା। କିନ୍ତୁ ପାଠପଢ଼ାରେ ତୁମକୁ ବହୁତ ନିୟମନିଷ୍ଠ ରହିବାକୁ ହେବ। ଶିକ୍ଷକ ଏପରି ନ କୁହନ୍ତୁ ଯେ ଅତି ବିଳମ୍ବ ହୋଇଗଲା। କେତେ ପିଲା ଫେଲ୍ ହେଇଯାଉଛନ୍ତି, ଭାବୁଛନ୍ତି ହଁ ପାଠ ନ ପଢ଼ିଲେ କ'ଣ ହେଇଗଲା। ଆଉ କେତେ ପିଲା ଫେଲ୍ ହେଲେ ପଶ୍ଚାତାପ କରୁଛନ୍ତି, ମୁଁ ଖାଲିଟାରେ ୱେଷ୍ଟ କରିଦେଲି, ଗୋଟେ ବର୍ଷ ମୋର ୱେଷ୍ଟ ହେଲା। ଫେଲ୍ ହେଲା ମାନେ ନାଇନ୍ଥରେ ଫେଲ୍ ହେଲା, ଆଉଥରେ ଗୋଟେ ବର୍ଷ ନାଇନ୍ଥରେ ରହିବେ ନା ନାହିଁ, ଗୋଟେ ବର୍ଷ ୱେଷ୍ଟ ହେଇଗଲା ବୋଲି ଭାବୁଛନ୍ତି। ତେଣୁ ବାବା କ'ଣ କହୁଛନ୍ତି, ପାଠପଢ଼ା ବହୁତ ନିୟମ ନିଷ୍ଠାର ସହିତ ଆମେ ପଢ଼ିବାର ଅଛି। ଶିକ୍ଷକ ଏପରି ନ କୁହନ୍ତୁ ଯେ ଅତି ବିଳମ୍ବ ହୋଇଗଲା। ତେଣୁ କାକ ସ୍ନାନ ବୋଲି କହୁଛନ୍ତି, ଶ୍ୱାନ ନିଦ୍ରା ବୋଲି କହୁଛନ୍ତି। ଏସବୁ ଗୋଟେ ଷ୍ଟୁଡେଣ୍ଟର ଲକ୍ଷଣ। ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାର, ନିଦରେ ଖାଇବା ପିଇବା ନିଦରେ ଅଧିକ ସମୟ ଦିଅନି, ଅଧିକ ସମୟ ପାଠ ପଢ଼ାରେ ଦେବା, ତାହେଲେ ତାକୁ ବେଷ୍ଟ ଷ୍ଟୁଡେଣ୍ଟ କୁହାଯିବ ଆଉ ସେ ଲାଇଫକୁ ବେଷ୍ଟ ଲାଇଫ୍ ବୋଲି କୁହାଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପାଠଶାଳାରେ ନିର୍ଦ୍ଦେଶ ଦେଉଛନ୍ତି, ଅଥବା ଏପରି କହିବା ଯେ ପିଲାମାନଙ୍କୁ ଡ୍ରିଲ୍ ଶିଖାଉଛନ୍ତି। ଯେପରି ଶିକ୍ଷକ ନିର୍ଦ୍ଦେଶ ଦେଇଥାନ୍ତି ବା ଡ୍ରିଲ୍ ଶିଖାଇଥାନ୍ତି ନା, ଏହି ଆତ୍ମିକ ପିତା ମଧ୍ୟ ପିଲାମାନଙ୍କୁ ସିଧାସଳଖ କହୁଛନ୍ତି। କ'ଣ କହୁଛନ୍ତି? ଗୋଟିଏ ଶବ୍ଦ, ସିଧାସଳଖ ଗୋଟିଏ ଶବ୍ଦ। ବାବା କ'ଣ କହୁଛନ୍ତି? ମନ ମନା ଭବ। ବାସ୍ ମନେ ମନେ ପରମଧାମରେ ମୋତେ ମନେ ପକାଅ। ମାନେ ଶରୀରରୁ ଡିଟାଚ୍ ହେଇଗଲେ, ଏ ଦୁନିଆରୁ ଡିଟାଚ୍ ହେଇଗଲେ, ବାବାଙ୍କୁ ମନେ ପକେଇଲେ ଆଉ ପରମଧାମରେ ମନବୁଦ୍ଧିକୁ ଏକାଗ୍ର କଲେ। ଯେପରି ସେମାନେ କହିଥାନ୍ତି ଆଟେନସନ୍ ପ୍ଲିଜ୍, ସେହିପରି ବାବା କହୁଛନ୍ତି ମନ ମନା ଭବ। ଆଟେନସନ୍ ପ୍ଲିଜ୍ ମାନେ କିଏ କେଉଁ ମୁଡ଼ରେ ଥିବ ସେଟ୍ ହେଇଯାଉଛନ୍ତି। ସେମିତି ମନ ମନା ଭବ ମାନେ ବାସ୍ ସବୁଆଡ଼ୁ ବୁଦ୍ଧି ହଟେଇକିରି ବାବାଙ୍କ ପାଖରେ ପରମଧାମରେ ବୁଦ୍ଧି ଯୋଡ଼ି ଦିଅ। ସେମାନେ ଶରୀରକୁ ଆଟେନସନ୍ ଦେଉଛନ୍ତି, ଆମେ ମନକୁ ଆଟେନସନ୍ ଦେବା, ଆତ୍ମିକ ସ୍ଥିତି ରହିବା। ଏହା ଯେପରି ପ୍ରତ୍ୟେକ ନିଜ ଉପରେ ଦୟା କରୁଛନ୍ତି।
ଦୁନିଆ ଆମେ ନିଜ ଉପରେ ନିଜେ କେମିତି ଦୟା କରିବା? ଦୁନିଆରେ ଯଦି ବୁଦ୍ଧି ଲଗେଇଲେ ମାନେ ନିଜର ଗୋଡ଼ରେ ନିଜ କୁରାଠି ମାରିଲେ। ଦୁନିଆରୁ ଯଦି ବୁଦ୍ଧି ହଟେଇକି ବାବାଙ୍କ ପାଖରେ ଲଗେଇଦେଲେ, ତାହେଲେ ନିଜ ଉପରେ ନିଜେ ଦୟା କଲେ। ବାବା କହୁଛନ୍ତି ଦୟା ଗୋଲଟେ ଦେଲେ ୟାଦ, ଯେ ବାବାକୁ ୟାଦ କଲା ସେ ନିଜ ଉପରେ ଦୟା କଲା। ବାବା କହୁଛନ୍ତି ପିଲାମାନେ କେବଳ ମୋତେ ମନେ ପକାଅ ଏବଂ ଅଶରୀରୀ ହୋଇଯାଅ। ଏହି ଆତ୍ମିକ ଅଭ୍ୟାସ ଆତ୍ମାମାନଙ୍କୁ ଆତ୍ମିକ ପିତା ହିଁ ଶିଖାଉଛନ୍ତି। ସେ ହେଉଛନ୍ତି ପରମ ଶିକ୍ଷକ, ତୁମେ ହେଲ ନାୟବ ଅର୍ଥାତ୍ ସହଯୋଗୀ ଶିକ୍ଷକ। ବାବା ପରମ ଶିକ୍ଷକ, ଆମେ ମଧ୍ୟ ଅନ୍ୟମାନଙ୍କୁ ଶିଖଉଛେ, ତେଣୁ ଆମେ ହିଁ ହେଲେ ସହଯୋଗୀ ଶିକ୍ଷକ। ତୁମେ ମଧ୍ୟ ସମସ୍ତଙ୍କୁ କହୁଛ ଯେ ନିଜକୁ ଆତ୍ମା ଭାବ, ବାବାଙ୍କୁ ମନେ ପକାଅ, ଦେହି ଅଭିମାନୀ ହୁଅ। ଏହା ହିଁ ମନମନା ଭବର ଅର୍ଥ। ବାବା ପିଲାମାନଙ୍କର କଲ୍ୟାଣ ନିମନ୍ତେ ଡାଇରେକ୍ସନ୍ ଦେଉଛନ୍ତି। ନିଜେ କାହାଠାରୁ ଶିଖିନାହାନ୍ତି, ଯେହେତୁ ସେ ପରମ ଶିକ୍ଷକ, ସେ କାହାଠୁ ଶିଖୁନାହାନ୍ତି, ଡାଇରେକ୍ସନ୍ ନିଜେ ହିଁ ଆମକୁ ଦେଉଛନ୍ତି। ଅନ୍ୟ ସବୁ ଶିକ୍ଷକମାନେ ତ ନିଜେ ଶିଖିକରି ପୁଣି ଶିଖାଇଥାନ୍ତି। ଇଏ ତ କୌଣସି ସ୍କୁଲ ଆଦିରେ ପାଠ ପଢ଼ି ଶିଖିନାହାନ୍ତି, ଇଏ କେବଳ ଶିଖାଉଛନ୍ତି। କହୁଛନ୍ତି ମୁଁ ତୁମ ଆତ୍ମାମାନଙ୍କୁ ରୁହାନି ଡ୍ରିଲ୍ ଶିଖାଉଛି। ସେମାନେ ସମସ୍ତେ ଶାରୀରିକ ସନ୍ତାନମାନଙ୍କୁ ଶାରୀରିକ ଡ୍ରିଲ୍ ଶିଖାଇଥାନ୍ତି। ସେମାନଙ୍କୁ ଡ୍ରିଲ୍ ଆଦି ମଧ୍ୟ ଶରୀର ଦ୍ୱାରା ହିଁ କରିବାକୁ ପଡ଼ିଥାଏ। ଶାରୀରିକ ଟିଚର ଶାରୀରିକ ଏକ୍ସରସାଇଜ, ଆତ୍ମାର ଟିଚର ଆତ୍ମାର ଏକ୍ସରସାଇଜ। ଏଥିରେ ତ ଶରୀରର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି ମୋର କୌଣସି ଶରୀର ନାହିଁ, ମୁଁ ତ ଡ୍ରିଲ୍ ଶିଖାଉଛି, ନିର୍ଦ୍ଦେଶ ଦେଉଛି। ତାଙ୍କ ଭିତରେ ଡ୍ରିଲ୍ ଶିଖାଇବାର ପାର୍ଟ ଡ୍ରାମା ପ୍ଲାନ୍ ଅନୁସାରେ ଭରି ରହିଛି, ସେବାର ପାର୍ଟ ଭରି ରହିଛି। ଡ୍ରିଲ୍ ଶିଖାଇବାକୁ ହିଁ ଆସୁଛନ୍ତି। ତୁମକୁ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ। ଏହା ତ ବହୁତ ସହଜ କଥା। ସିଢ଼ିର ଚିତ୍ର ତୁମ ବୁଦ୍ଧିରେ ରହିଛି ଯେ କିପରି ଆମେ 84 ଜନ୍ମର ଚକ୍ର ଲଗାଇ ତଳକୁ ଓହ୍ଲାଉଛୁ। ଏବେ ବାବା କହୁଛନ୍ତି ତୁମକୁ ଘରକୁ ଯିବାକୁ ହେବ। ଏହିପରି କେହି ନିଜର ଶିଷ୍ୟ ଅଥବା ବିଦ୍ୟାର୍ଥୀମାନଙ୍କୁ କହିବେ ନାହିଁ ଯେ ରୁହାନି ସନ୍ତାନମାନେ ଏବେ ଘରକୁ ଯିବାକୁ ହେବ। ବାବା କହୁଛନ୍ତି ପିଲା ଏବେ ଘରକୁ ଯିବାକୁ ହେବ। କୌଣସି ଟିଚର ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ କହିବେନି ଯେ ପିଲା ଏବେ ଘରକୁ ଯିବାକୁ ହେବ। ରୁହାନି ବାବାଙ୍କ ବିନା କେହି ହେଲେ ବୁଝେଇ ପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏବେ ଆମକୁ ଘରକୁ ଫେରି ଯିବାକୁ ହେବ। ରିଟର୍ଣ୍ଣ ଜର୍ଣ୍ଣିର ସମୟ ଆସିଗଲାଣି, ଆମକୁ ଏବେ ଘରକୁ ଫେରି ଯିବାକୁ ହେବ। ଏହି ଦୁନିଆ ହିଁ ଏବେ ତମ ପ୍ରଧାନ ହୋଇଯାଇଛି। ଆମେ ସତପ୍ରଧାନ ଦୁନିଆର ମାଲିକ ଥିଲୁ, ପୁଣି 84 ଜନ୍ମର ଚକ୍ର ଲଗାଇ ତମ ପ୍ରଧାନ ଦୁନିଆର ମାଲିକ ହୋଇଛୁ। ଏଠାରେ ଦୁଃଖ ହିଁ ଦୁଃଖ ରହିଛି। ଆମେ ଯେତେବେଳେ ସତପ୍ରଧାନ ଥିଲୁ ବହୁତ ସୁଖରେ ଥିଲୁ। ଏବେ ଏଇଠି ଆତ୍ମା ତମ ପ୍ରଧାନ ହେଇଯିବା ଯୋଗୁଁ ଦୁଃଖ ହିଁ ଦୁଃଖ। ବାବାଙ୍କୁ ଦୁଃଖ ହର୍ତ୍ତା ସୁଖକର୍ତ୍ତା କୁହାଯାଉଛି, ଅର୍ଥାତ୍ ତମ ପ୍ରଧାନରୁ ସତପ୍ରଧାନ ଏକମାତ୍ର ବାବା ହିଁ କରିଥାନ୍ତି। ବାବା ଦୁଃଖ ହର୍ତ୍ତା ସୁଖକର୍ତ୍ତା, ଆମେ ମଧ୍ୟ ମାଷ୍ଟର ଦୁଃଖ ହର୍ତ୍ତା ସୁଖକର୍ତ୍ତା। ଆତ୍ମା ସତପ୍ରଧାନ ହେଲେ ସୁଖକର୍ତ୍ତା। ତୁମେମାନେ ଜାଣିଛ ଯେ ଆମେ ବହୁତ ସୁଖ ଦେଖିଛୁ, କିପରି ଆମେ ରାଜତ୍ୱ କରିଛୁ ତାହା ମନେ ନାହିଁ, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ସତ୍ୟଯୁଗ ହେଉଛି ଫୁଲର ବଗିଚା, ଏବେ ଆମେ କଣ୍ଟାରୁ ଫୁଲ ହେଉଛୁ, ହେଲେ ଫୁଲର ବଗିଚାକୁ ଯିବା। ତ ଆମେ ହିଁ ଦେଖିଛୁ ଆମେ କେତେ ସୁଖରେ ଥିଲେ। ସେଥିପାଇଁ ଏବେ ଆମେ ସଂଗଠନ ଆମକୁ ଦରକାର ନାହିଁ, ପିକନିକ୍ ସ୍ପଟ୍ ଦରକାର ନାହିଁ, ଭଲ ମନ୍ଦ ଖାଇବା ଆବଶ୍ୟକ ନାହିଁ। ବାସ୍ ମାତାମାନେ ଭାଇମାନେ ସମସ୍ତେ ଅନୁଭବ କରୁଛନ୍ତି ଜ୍ଞାନ ଯୋଗର ଯେଉଁ ସୁଖ ମିଳୁଛି, ଜ୍ଞାନ ଯୋଗର ସଂଗଠନରେ ଯେଉଁ ସୁଖ ମିଳୁଛି, ସେ ସୁଖ ଦୁନିଆରେ କେଉଁଠି ମଧ୍ୟ ନାହିଁ। ତୁମେ ଏପରି କହିବ ନାହିଁ ଯେ କିପରି ନିଶ୍ଚୟ କରିବୁ। ଯଦି ସଂଶୟ ଆସିଲା ତେବେ ବିନଶନ୍ତି, ଅର୍ଥାତ୍ ବିନାଶକୁ ପ୍ରାପ୍ତ ହେବ। ଏମିତି କହିପାରିବାନି ଯେ ମୁଁ କେମିତି ନିଶ୍ଚୟ କରି। ଏମିତି କେତେ ଜଣ ଅଛନ୍ତି, ମୁଁ ଯଦି ଆଖିରେ ବାବାଙ୍କୁ ଦେଖିବି, ଆତ୍ମାକୁ ଦେଖିବି ତାହେଲେ ମାନିବି। ଯଦି ଏମିତି ଭାବିବେ, ସଂଶୟ ଆଣିବେ, ତା ବାବା କହିଲେ ବିନାଶକୁ ପ୍ରାପ୍ତ କରିବେ। କାହିଁକି ଏ ଆଖିରେ ଆତ୍ମାକୁ ଦେଖାଯାଇ ପାରିବ ନାହିଁ। ମମା କେବେ ମଧ୍ୟ କୌଣସି ସାକ୍ଷାତକାର କରିନଥିଲେ। ଏକ୍ଜାମ୍ପଲ୍ ମମା ଆମ ସମସ୍ତଙ୍କ ପାଇଁ। ଯେତେ ଦାଦି ଦିଦିମାନେ ବ୍ରହ୍ମା ବାବାଙ୍କ ସହିତ ସମସ୍ତେ ସାକ୍ଷାତକାର କରୁଛନ୍ତି, ଏକ୍ସେପ୍ଟ ମମା। ମମା କେବେ କୌଣସି ସାକ୍ଷାତକାର କରିନାହାନ୍ତି, କିନ୍ତୁ ନିଶ୍ଚୟ ଆଧାରରେ, ଜ୍ଞାନକୁ ବୁଝିବା ଶକ୍ତି ଆଧାରରେ ବ୍ରହ୍ମା ବାବାଙ୍କଠୁ ମଧ୍ୟ ଆଗରୁ ପ୍ରଥମେ ସେ ସମ୍ପୂର୍ଣ୍ଣ ହେଇକି କମ୍ ବୟସରେ ଶରୀର ତ୍ୟାଗ କରିଥିଲେ। ଅନୁଭବୀ ରଥ ତ ନଥିଲେ ନା, କୁମାରୀ ଥିଲେ। 15-16 ବର୍ଷରେ ବାବାଙ୍କ ପାଖକୁ ଆସିଥିଲେ। ନିଶ୍ଚୟ ସେଥିପାଇଁ ବାବା କହୁଛନ୍ତି ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶନ୍ତି। ଭଗବାନ ଆସିଛନ୍ତି, ପ୍ରମାଣ ଦେବାକୁ କିଛି ଆବଶ୍ୟକ ନାହିଁ। ଯଦି ସ୍କୁଲରୁ ପାଦ ଉଠାଇବ ତେବେ ପାଠପଢ଼ା ବନ୍ଦ ହେଇଯିବ, ପଦ ମଧ୍ୟ ବିନଶନ୍ତି ହୋଇଯିବ, ବହୁତ କ୍ଷତି ହୋଇଯିବ, ପ୍ରଜାରେ ମଧ୍ୟ କମ୍ ପଦ ହୋଇଯିବ। ମୂଳ କଥା ହେଉଛି ସତପ୍ରଧାନ ପୂଜ୍ୟ ଦେବୀ ଦେବତା ହେବା। ଏବେ ତ ଦେବତା ନୁହଁ ନା, ତୁମେ ବ୍ରାହ୍ମଣମାନେ ହିଁ ବୁଝୁଛ। ବ୍ରାହ୍ମଣ ହିଁ ଆସି ବାବାଙ୍କ ଠାରୁ ଏ ଡ୍ରିଲ୍ ଶିଖୁଛନ୍ତି। ଭିତରେ ଖୁସି ମଧ୍ୟ ରହୁଛି, ଏଇ ପାଠପଢ଼ା ଭଲ ଲାଗୁଛି ନା? ଭଗବାନ ବାଜ ଯଦିଓ ସେମାନେ ଶ୍ରୀକୃଷ୍ଣଙ୍କ ନାମ ଲେଖିଦେଇଛନ୍ତି, କିନ୍ତୁ ତୁମେ ବୁଝୁଛ ଯେ ଶ୍ରୀକୃଷ୍ଣ ଏଇ ଡ୍ରିଲ୍ ଅର୍ଥାତ୍ ଯୋଗ ଶିଖାଇ ନାହାନ୍ତି, ଏହାକୁ ତ ବାବା ଶିଖାଉଛନ୍ତି। କୃଷ୍ଣଙ୍କ ଆତ୍ମା ଯିଏକି ଭିନ୍ନ ଭିନ୍ନ ନାମ ରୂପ ଧାରଣ କରି ତମ ପ୍ରଧାନ ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ଶିଖାଉଛନ୍ତି। ନିଜେ ଶିଖୁନାହାନ୍ତି, ଆଉ ସମସ୍ତେ କାହାଠାରୁ ନା କାହାଠାରୁ ନିଶ୍ଚୟ ଶିଖିଥାନ୍ତି। ଇଏ ହେଉଛନ୍ତି ଶିଖିଲା ବାଲା ରୁହାନି ବାବା। ଜଣେ ଶିବ ବାବାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଶିଖିକି ଶିଖାଉଛନ୍ତି, କିନ୍ତୁ ଶିବ ବାବାଙ୍କର କିଏ ଶିକ୍ଷକ ନାହାନ୍ତି, କିଏ ମାତା ନାହାନ୍ତି କି ପିତା ନାହାନ୍ତି। ତାଙ୍କଠାରୁ ଉଚ୍ଚ ଏ ଦୁନିଆରେ କେହି ମଧ୍ୟ ନାହାନ୍ତି। ସେ ହେଉଛନ୍ତି ସର୍ବୋଚ୍ଚ ପିତା, ସର୍ବୋଚ୍ଚ ଶିକ୍ଷକ, ସର୍ବୋଚ୍ଚ ସଦ୍ଗୁରୁ। ଇଏ ହିଁ ହେଉଛନ୍ତି ଶିଖାଇଲା ବାଲା ରୁହାନି ବାବା। ତୁମକୁ ଶିଖାଉଛନ୍ତି, ତୁମେ ପୁଣି ଅନ୍ୟମାନଙ୍କୁ ଶିଖାଉଛ। ତୁମେ 84 ଜନ୍ମ ନେଇ ପତିତ ହୋଇଯାଇଛ, ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ଆତ୍ମିକ ପିତାଙ୍କୁ ମନେ ପକାଅ। ପବିତ୍ର ହେବା ପାଇଁ ଆତ୍ମିକ ପିତାଙ୍କୁ ମନେ ପକାଅ। ସୁଖ ଶାନ୍ତି ପାଇବା ପାଇଁ ଆତ୍ମିକ ପିତାଙ୍କୁ ମନେ ପକାଅ। ଭକ୍ତି ମାର୍ଗରେ ତୁମେ ଗାୟନ କରିଆସ, ହେ ପତିତ ପାବନ। ଏବେ ମଧ୍ୟ ତୁମେ କେଉଁଠାକୁ ବି ଯାଇ ଦେଖ ଯେ କିପରି ମୋତେ ଆହ୍ୱାନ କରୁଛନ୍ତି। ତୁମେ ରାଜଋଷି ଅଟ ନା, କେଉଁଠାକୁ ବି ତୁମେ ଯାଇପାରିବ, ତୁମର କୌଣସି ବନ୍ଧନ ନାହିଁ। ତୁମମାନଙ୍କର ନିଶ୍ଚୟ ରହିଛି ଯେ ବେହଦର ବାବା ସେବା କରିବା ପାଇଁ ଆସିଛନ୍ତି। ବାବା ପିଲାମାନଙ୍କ ଠାରୁ ପାଠପଢ଼ାର ପ୍ରତିଦାନ କିପରି ନେବେ? ଛାତ୍ର ଯଦି ଶିକ୍ଷକଙ୍କର ସନ୍ତାନ ହୋଇଥାଏ ତେବେ ସେ ତ ମାଗଣାରେ ପଢ଼େଇବେ ନା। ଛାତ୍ର ଯଦି ଶିକ୍ଷକଙ୍କର ସନ୍ତାନ ହେଇଥିବ, ମୋ ବାପା ଟିଚର ଥିବେ ତ ମୋଠୁ କ'ଣ ଫିସ୍ ନେବେ କି? ସେମିତି ବାବା ଆମର ଟିଚର, ତ ସେ ଆମଠୁ କ'ଣ ଫିସ୍ ନେବେ କି? ମାଗଣାରେ ହିଁ ତ ପାଠ ପଢ଼େଇବେ ନା। ଇଏ ମଧ୍ୟ ମାଗଣାରେ ପଢ଼ାଉଛନ୍ତି। ଏପରି ଭାବୁନା ଯେ ଆମେ କିଛି ଦେଉଛୁ। ଯଦି ମନେକର ଆମେ ବାବାଙ୍କ ସେବାରେ କିଛି ଲଗାଉଛୁ, କେବେ ବି ଭୁଲ ହେଲେ ଭାବିବାନି ମୁଁ ବାବାଙ୍କୁ ଦେଲି। ଆମେ ଗୋଟେ ଘରେ, ଆମ ଘରେ ଗୋଟେ ବାବା କମରା କରୁଛୁ, କହିବା ମୁଁ ବାବାଙ୍କ ପାଇଁ ଗୋଟେ କମରା କରୁଛି, କେତେ ଭୁଲ କଥା। ଆରେ ଘର କିଏ ଦେଲେ? ବାବା ଦେଲେ। ସମ୍ପତ୍ତି କିଏ ଦେଲା? ବାବା ଦେଲେ। କ'ଣ ବି ଆମେ କହୁଛେ ମୁଁ ବାବାଙ୍କ ପାଇଁ ଏଇଟା କଲି, ବାବାଙ୍କ ପାଇଁ ସେଇଟା କଲି। ଆରେ ସବୁ ତ ବାବାଙ୍କର, ଆମେ କ'ଣ ବାବାଙ୍କ ପାଇଁ କରିବା? ଯେମିତି ଆମ ଘରୁ କିଏ ଗୋଟେ ଆସିବ, ଆମ ଘରେ ଥିବା ଫଟୋଟା ବାହାର କରି ଆମକୁ ଦେବ, ଭଉଣୀ ଏଇଟା ଗିଫ୍ଟ ନିଅନ୍ତୁ, ଆମେ କ'ଣ କହିବା? ତମେ ତ କିଛି ଆଣିଲନି, ଆମ ଘରୁ ବାହାର କରି ଆମକୁ ଗିଫ୍ଟ ଦେଇ ଦେଉଛ। ସେମିତି ସାରା ସଂସାର ତାଙ୍କର, ଆମେ କହିବା ମୁଁ ବାବାଙ୍କୁ ଦେଲି, ବାବା କହିଲେ ମୁଁ କିଛି ହେଲେ ନଉନି। କେବେ ବି ଭାବୁନି ଯେ ମୁଁ ବାବାଙ୍କୁ ଦଉଛି, ଏହା ଫିଜ୍ ନୁହେଁ। ଦେଖ ଦଉଛି କାହାକୁ କୁହାଯିବ? ସ୍କୁଲରେ ପିଲା ପାଠ ପଢ଼ୁଛି ତ କ'ଣ କରୁଛି? ଫିସ୍ ଦେଉଛି। ଟ୍ୟୁସନ୍ ଯାଉଛି, ଫିସ୍ ଦେଉଛି। ମେଡ଼ିକାଲ ଗଲେ ଫିସ୍ ଦେଲେ, ଯେକୌଣସି ଜାଗା ଗଲେ ଫିସ୍ ଦେଲେ, ତାପରେ କାମ କଲେ। କିନ୍ତୁ ଗୋଟିଏ ବାବାର ଘର, ଏଠି କୌଣସି ଫିସ୍ ନାହିଁ। ଦାଦି ଦିଦିମାନଙ୍କ ସହିତ ମିଶ, ଡେଇଲି କ୍ଲାସ୍କୁ ଆସ, ମେଡ଼ିଟେସନ୍ କର, ପ୍ରୋଗ୍ରାମ୍ ଫଙ୍କସନ୍ ଆଟେଣ୍ଡ କର। 7 ଡେଜ୍ କୋର୍ସ ପାଇଁ ମଧ୍ୟ ଟଙ୍କାଟି ମଧ୍ୟ କାହାକୁ ମଧ୍ୟ ଏଠି ଫିସ୍ ନାହିଁ। କାହିଁକି? ବାବା କ୍ଲିୟର କରି କହୁଛନ୍ତି, ମୋର ଏମିତି ବି ପିଲା ଅଛନ୍ତି, ଗରିବ ପିଲା, ଟଙ୍କାଟି ମଧ୍ୟ ଦେଇପାରିନି, ତ ସେମାନେ ପାଠପଢ଼ାରୁ ବଞ୍ଚିତ ହେଇଯିବେ ନା। ତେଣୁ ବାବା ତ ସମସ୍ତ ପାଇଁ ସ୍କୁଲ ଖୋଲିଛନ୍ତି, ଏଠି ଫିସ୍ ହିଁ ନାହିଁ। ତେଣୁ କେବେ ମଧ୍ୟ ମୁଁ ବାବାଙ୍କୁ ଦେଉଛି ଏମିତି କେବେ ହେଲେ କହିପାରିବା ନାହିଁ। ତୁମେ କିଛି ବି ଦଉନ, କିନ୍ତୁ ଦେବା ପରିବର୍ତ୍ତେ ବହୁତ କିଛି ନେଉଛ। ଆମେ ଦଉନୁ, କିନ୍ତୁ ଆକ୍ଚୁଆଲି ଆମେ ନେଉଛୁ। ଯେମିତି ସୁଦାମା ଚାଉଳ ମୁଠାଡ଼ି ଦେଲେ ଶ୍ରୀକୃଷ୍ଣଙ୍କୁ, ଖୁଦ ମୁଠାଡ଼ି, ତା ବଦଳରେ ସେ ସୁନାର ମହଲ ପାଇଲେ। ତ ଆକ୍ଚୁଆଲି ସେ ଦେଲେ ନା ନେଲେ? ଠିକ୍ ସେମିତି ଆମେ ଯାହା ବି ବାବା ସେବା ପାଇଁ କରୁଛୁ, ସୁଦାମାର ଖୁଦ ମୁଠା ସହିତ ସମାନ। କିନ୍ତୁ ରିଟର୍ଣ୍ଣରେ ବାବା ଆମକୁ 21 ଜନ୍ମ ପାଇଁ ସୁନାର ଜୀବନ ଦେଉଛନ୍ତି। ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି, ଭାବୁଛନ୍ତି ଆମକୁ ପ୍ରତିଦାନ ପର ଜନ୍ମରେ ମିଳିବ, ତାହା ମଧ୍ୟ ଅଳ୍ପ କାଳ ପାଇଁ କ୍ଷଣଭଙ୍ଗୁର ସୁଖ ମିଳିଥାଏ। କିଏ ଭିକାରୀ କିଛି ଦେଇଦେଲା ଦାନ, ସେ କ'ଣ ଭାବୁଛି? ଭିକାରୀ ମୋତେ ଦେବ ବୋଲି ଭାବୁଛି କି? ମୁଁ ଭିକାରୀ ଦେଇଥିଲେ ଭଗବାନ ମୋତେ ସାହାଯ୍ୟ କରେ ଭାବୁଛନ୍ତି ନା? କିନ୍ତୁ ସେଥିରେ ଯେଉଁ ସୁଖ ମିଳୁଛି, କ୍ଷଣଭଙ୍ଗୁର ସୁଖ ମିଳୁଛି। ଯଦିଓ ପରଜନ୍ମରେ ମିଳୁଛି, କିନ୍ତୁ ତାହା ପତନ ହେଉଥିବା ଜନ୍ମରେ ମିଳୁଛି। ସିଢ଼ି ଓହ୍ଲାଇ ଚାଲିଛ ନା? ଏବେ ତୁମେ ଯାହା କରୁଛ ତାହା ହେଲା ଉନ୍ନତି କଳାକୁ ଯିବା ପାଇଁ। ଜନ୍ମ ଜନ୍ମ ଯେତେ ଦାନ ପୁଣ୍ୟ କଲେ ମଧ୍ୟ ତଳୁ ତଳୁ ଖସିଲେ। ଏ ଗୋଟେ ଜନ୍ମ ଆମେ ଯେଉଁ ଭଗବାନଙ୍କର ଡାଇରେକ୍ଟ ସେବାରେ ଲଗାଉଛୁ, ୟା ଦ୍ୱାରା ଆମେ ଉପରକୁ ଚଢ଼ୁଛୁ। କର୍ମର ଫଳ କହୁଛନ୍ତି ନା, ଆତ୍ମାକୁ କର୍ମର ଫଳ ମିଳିଥାଏ। ଏ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ କର୍ମର ହିଁ ଫଳ ମିଳିଲା ନା। ବେହଦର ବାବାଙ୍କ ଠାରୁ ବେହଦର ଫଳ ମିଳୁଛି। ବେହଦର ବାବା ବେହଦର ଫଳ ଦେଲେ, କ'ଣ କଲେ? ମଣିଷକୁ ଦେବତା କରିଦେଲେ, ନାରୀକୁ ଲକ୍ଷ୍ମୀ କରିଦେଲେ, ନରକୁ ନାରାୟଣ କରିଦେଲେ। ସେପରି ଶ୍ରେଷ୍ଠ କର୍ମ ବାବା ଆମକୁ ଶିକ୍ଷା ଦେଉଛନ୍ତି। ତାହା ଇନଡାଇରେକ୍ଟ ମିଳୁଛି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଭକ୍ତିରେ ଇନଡାଇରେକ୍ଟ ମିଳୁଛି, ଜ୍ଞାନରେ ଡାଇରେକ୍ଟ ମିଳୁଛି। ଏସବୁ ଡ୍ରାମାରେ ଫିକ୍ସ। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମେ ଜାଣିଛ, ଆମେ କଳ୍ପ ପରେ ଆସି ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବୁ। ଆମେ ସବୁ ଗୋଟେ ଗୋଟେ ଆକ୍ଟର, ଆମେ ଆକ୍ଟର। ହଁ, ଆକ୍ଟର ଯେମିତି ପୁରୁଣା ଷ୍ଟୋରି ଭୁଲି ଯାଇଥାଉଛି, କେଉଁଠି ଆକ୍ସିଡେଣ୍ଟ ହେଲା, ମୁଣ୍ଡ ବାଜିଗଲା, ଆଉ ଥରେ ପୁଣି ବାଜିଗଲେ ତାକୁ ପୂର୍ବ କଥା ସବୁ ମନେ ପଡ଼ିଯାଉଛି। ସେମିତି ଆମେ ମଧ୍ୟ ଡ୍ରାମାର ସତ୍ୟ ତ୍ରେତାର ସବୁ ଷ୍ଟୋରି ଭୁଲି ଯାଇଥିଲେ, ବାବା ସେ ପୁଣି ଆମ ମନ ପକାଇ ଦେଉଛନ୍ତି। କଳ୍ପ ପରେ ଆସି ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବୁ। ବାବା ଆମ ପାଇଁ ସ୍କୁଲ ତିଆରି କରୁଛନ୍ତି। ତୁମେମାନେ ତ ଭିନ୍ନ ଭିନ୍ନ ପ୍ରକାରର ପାଠ ଅଧାକଳ୍ପ ପଢ଼ି ଆସିଲ। ଏବେ ବାବା 21 ଜନ୍ମ ପାଇଁ ସବୁ ଦୁଃଖ ଦୂର କରିବା ପାଇଁ ପାଠ ପଢ଼ାଉଛନ୍ତି। ଏ ପାଠ ଆମେ କ'ଣ ପାଇଁ ପଢ଼ୁଛୁ? ବାବା କ'ଣ ପାଇଁ ପଢ଼ାଉଛନ୍ତି? 21 ଜନ୍ମ ପାଇଁ ସବୁ ଦୁଃଖ ଦୂର ହେଇଯାଉଛି, ସେଇଥିପାଇଁ ବାବା ଆମକୁ ଏ ପାଠ ପଢ଼ାଉଛନ୍ତି। ସେଠାରେ ତ ରାଜତ୍ୱ ରହିଛି, ସେଠାରେ ତୁମେମାନେ କ୍ରମାନ୍ୱୟରେ ହିଁ ଆସିବ। ଯେପରି ଏଠାରେ ମଧ୍ୟ ରାଜା, ରାଣୀ, ମନ୍ତ୍ରୀ, ପ୍ରଜା ଆଦି ସମସ୍ତେ କ୍ରମ ଅନୁସାରେ ରହିଛନ୍ତି। ଏସବୁ ଅଛନ୍ତି ପୁରୁଣା ଦୁନିଆରେ, ନୂଆ ଦୁନିଆରେ ତ ବହୁତ କମ୍ ରହିବେ। ସେଠାରେ ବହୁତ ସୁଖ ରହିବ। ତୁମେ ବିଶ୍ୱର ମାଲିକ ହେଉଛ, ବହୁତ ସୁଖ ରହିବ, କମ୍ ଲୋକ ରହିବେ ଆଉ ବିଶ୍ୱର ମାଲିକ ହେବେ। ତ ସମସ୍ତେ ମାଲିକ ପଣିଆର ସୁଖ ପାଇବେ। ରାଜା ମହାରାଜା ମାନେ ଏଠାରେ ରାଜ୍ୟ କରିଯାଇଛନ୍ତି, ସେମାନେ କେତେ ଖୁସି ପାଳନ କରିଛନ୍ତି। କିନ୍ତୁ ବାବା କହୁଛନ୍ତି ସେମାନଙ୍କୁ ତ ତଳକୁ ଖସିବାକୁ ହିଁ ହେବ। ସମସ୍ତେ ତ ତଳକୁ ଆସିବେ ନା। ଦେବତାମାନଙ୍କର ମଧ୍ୟ ଧୀରେ ଧୀରେ କଳା କମ୍ ହେଉଛି, କିନ୍ତୁ ସେଠାରେ ରାବଣ ରାଜ୍ୟ ନାହିଁ, ସେଥିପାଇଁ ସୁଖ ହିଁ ସୁଖ ରହୁଛି। ଥରେ ଆମେ ଆତ୍ମା ଥରେ ପରମଧାମରୁ ଆସିଲେ, ଫାଷ୍ଟ ଜନ୍ମ, ଫାଷ୍ଟ ବାଲ୍ୟ ଅବସ୍ଥାରେ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂରଚୂଳ ଦେଖାଲା, କିନ୍ତୁ ଧୀରେ ଧୀରେ ସେଇ ଜନ୍ମରେ ଯେତେବେଳେ ବଡ଼ ହେଇଗଲେ ବିଷ୍ଣୁ ରୂପ, ତ ଦେବତାମାନେ ମଧ୍ୟ ଯେତେ ଥର ଜନ୍ମ ନେଲେ ସେତେ କଳା ତାଙ୍କର କମି କମି ଗଲା। ସତ୍ୟ ଯୁଗରେ 16 କଳା ହେଲା, ତ୍ରେତା ଯୁଗରେ 14 କଳା। ମାନେ କ'ଣ ଦୁଇଟା କଳା ଏକା ସଙ୍ଗେ କମିଗଲା କି? କହିବାର ଉଦ୍ଦେଶ୍ୟ ପରସେଣ୍ଟେଜ କମିଗଲା। ଯେମିତି ଚନ୍ଦ୍ରର କଳା କିଛି କମିଗଲା ବୋଲି କହୁଛନ୍ତି, ଅର୍ଥ କିଛି ପରସେଣ୍ଟେଜ, ସବୁ କଳାରେ କିଛି କିଛି ପରସେଣ୍ଟେଜ କମିଗଲା। 16 କଳା କହୁଛନ୍ତି ନା, ଖାଇବାର କଳା, ବସିବାର କଳା, ଉଠିବାର କଳା, ହସିବାର କଳା, ଲେଖିବାର କଳା, ଏସବୁ ହେଉଛି ଶ୍ରୀକୃଷ୍ଣଙ୍କର 16 କଳା। ତ ବାବା କ'ଣ କହୁଛନ୍ତି, ଯେତେ ଆମେ ସଂକଳ୍ପ କରୁଛୁ ଆମର କଳା ସେତେ କମି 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 ଯାଉଛି। ଯେତେ ଆମେ ଉଚ୍ଚ ସ୍ଥିତି ରହିବା, ପରମଧାମକୁ ମନେ ପକେଇବା, ବାବାଙ୍କୁ ମନେ ପକେଇବା, ସେତେ ପୁଣି ଆମେ ଆଉ ଥରେ ନ କଳା, ମାନେ କିଛି ଏବେ କଳା ନାହିଁ। ପୁଣି ଯେତେ ବାବାଙ୍କୁ ମନେ ପକେଇବା, ପରମଧାମକୁ ମନେ ପକେଇବା, ସେ ଉଚ୍ଚ ସ୍ଥିତି ରହିବା, ପୁଣି ଆମର ଧୀରେ ଧୀରେ କଳା ବଢ଼ି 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 ଯିବ। ଦେବତାମାନଙ୍କର ମଧ୍ୟ ଧୀରେ ଧୀରେ କଳା କମ୍ ହେଉଛି, କିନ୍ତୁ ସେଠାରେ ରାବଣ ରାଜ୍ୟ ନାହିଁ, ସେଥିପାଇଁ ସୁଖ ହିଁ ସୁଖ ରହୁଛି। କଳା କମିଲେ ମଧ୍ୟ ସେଠି ରାବଣ ରାଜ୍ୟ ନାହିଁ, ଅର୍ଥ ବିକାର ନାହିଁ, ଅର୍ଥ ଦେହ ଅଭିମାନ ନାହିଁ, ସେଥିପାଇଁ ସୁଖ। ଏଇଠି କାହା ପାଖରେ କେତେ କଳା ଥାଉ, କେଡ଼େ ବଡ଼ କଳାକାର ହେଇଥାଉ, କିନ୍ତୁ ଦେହ ଅଭିମାନ ଦୁଃଖର ମୂଳ। ସମସ୍ତେ ଏଇଠି ଦୁଃଖୀ। ଏଠାରେ ରାବଣ ରାଜ୍ୟ ରହିଛି। ତୁମେ ଯେପରି ଚଢ଼ୁଛ ସେହିପରି ତଳକୁ ମଧ୍ୟ ଖସୁଛ। ଆତ୍ମାମାନେ ମଧ୍ୟ ନାମ ରୂପ ଧାରଣ କରି କରି ତଳକୁ ଖସି ଆସନ୍ତି। ଏ ଡ୍ରାମାର ପ୍ଲାନ୍ ଅନୁସାରେ କଳ୍ପ ପୂର୍ବ ସଦୃଶ ତଳକୁ ଖସି ତମ ପ୍ରଧାନ ହୋଇଯାଇଛନ୍ତି। କାମ ଚିତାରେ ଜଳିବା ଦ୍ୱାରା ହିଁ ଦୁଃଖ ଆରମ୍ଭ ହୋଇଥାଏ। ଏବେ ଅତି ଦୁଃଖର ସମୟ ଚାଲିଛି। ଏବେ ଅତି ଦୁଃଖର ସମୟ ଚାଲିଛି। ଯେତେ ପବିତ୍ର ସେତେ ସୁଖ, କାଲିର ମୁରଲୀରେ ବାବା କହିଥିଲେ। ବାବା ଏବେ କ'ଣ କଲେ? ଯେତେ ବିକାରୀ ସେତେ ଦୁଃଖ, ସେଠାରେ ପୁଣି ଅତି ସୁଖ ହେବ। ତୁମେ ହେଲ ରାଜ ଋଷି, ସେମାନଙ୍କର ହେଉଛି ହଟ ଯୋଗ। ତୁମ କାହାକୁ ହେଲେ ପଚାର, ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତକୁ ଜାଣିଛ? ତେବେ ନାହିଁ କହିବେ। ପଚାରିବେ ମଧ୍ୟ ସେଇମାନେ ଯେଉଁମାନେ ଜାଣିଥିବେ। ନିଜେ ନ ଜାଣିଥିଲେ କିପରି ପଚାରି ପାରିବେ? ତୁମେ ଜାଣିଛ ଯେ ଋଷିମୁନି ଆଦି କେହି ମଧ୍ୟ ତ୍ରିକାଳଦର୍ଶୀ ନଥିଲେ। ବାବା ଆମକୁ ତ୍ରିକାଳଦର୍ଶୀ କରାଉଛନ୍ତି। ଏହି ବ୍ରହ୍ମା ବାବା ଯିଏକି ବିଶ୍ୱର ମାଲିକ ଥିଲେ, ୟାଙ୍କର ମଧ୍ୟ ଜ୍ଞାନ ନଥିଲା। ଏହି ଜନ୍ମରେ ମଧ୍ୟ 60 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ନଥିଲା।
ବାବା ଆସିବା ଦିନଠାରୁ ଧୀରେ ଧୀରେ ଏସବୁ କଥା ଶୁଣାଉଛନ୍ତି। ନିଶ୍ଚୟ ବୁଦ୍ଧି ହୋଇଗଲେ ମଧ୍ୟ ମାୟା ବହୁତଙ୍କୁ ତଳକୁ ଖସାଇ ଚାଲିଛି। ନିଶ୍ଚୟ ବୁଦ୍ଧି ହେଇଯାଉଛନ୍ତି, ପୁଣି ତଳକୁ ଖସି ଯାଉଛନ୍ତି। ମାୟା ତଳୁ ତାର ପୁରା ଚେଷ୍ଟା କରୁଛି, ତଳକୁ ଖସେଇ ଦେଉଛି। କାହାର ନାମ ଶୁଣାଇ ପାରିବି ନାହିଁ, ନଚେତ୍ ନିରାଶ ହେଇଯିବେ। ବହୁତ ଜଣ ତଳକୁ ଖସିଛନ୍ତି। ବାବା କହିଲେ ମୁଁ ସେମାନଙ୍କ ନାଁ ଶୁଣେଇବିନି, ଶୁଣେଇଲେ ସେମାନେ ନିରାଶ ହେଇଯିବେ। ସମାଚାର ତ ଆସୁଛି ନା, ଖରାପ ସଙ୍ଗ ଲାଗିଗଲା, ନୂଆ ବିବାହିତଙ୍କ ସାଙ୍ଗରେ ସାଙ୍ଗ ହେଲେ ବୁଦ୍ଧି ଚଳାୟମାନ ହେଇଗଲା। ସଙ୍ଗ ଯେଉଁମାନେ ନୂଆରେ ବାହା ହେଇଛନ୍ତି, ପବିତ୍ର ରହିବା ଲୋକଙ୍କର ବିବାହିତ ଲୋକଙ୍କ ସହିତ ଏତେ ସମ୍ପର୍କଟା ହିଁ ଠିକ୍ ନୁହଁ। ଆଉ ନୂଆ ନୂଆରେ ଯିଏ ବାହା ହେଇ, ବାବା ଏମିତି ନାଁ ନେଉନାହାନ୍ତି, କହୁଛନ୍ତି ଭଲ ପୁରୁଷାର୍ଥ କରୁଥିଲେ, ଯେଉଁମାନେ ନୂଆରେ ବାହା ହେଇଛନ୍ତି ସେମାନଙ୍କ ସହିତ ସାଙ୍ଗ ହେବାରୁ ତାଙ୍କ ରଙ୍ଗ ଲାଗିଲା, ସେମାନେ ମଧ୍ୟ ତଳକୁ ଖସିଗଲେ।
ଜ୍ଞାନୀମାନଙ୍କ ସହିତ ମିଶିଲେ ଅଟୋମେଟିକ୍ ଜ୍ଞାନୀ ହେଇଯିବେ।
ହଁ, ସଙ୍ଗର ରଙ୍ଗ ନା, ସଙ୍ଗର ରଙ୍ଗ ନିଶ୍ଚିତ ରୂପେ ଲାଗୁଛି। ଯେମିତିଆ ଲୋକଙ୍କ ସହିତ ସଙ୍ଗ ହେଉଛୁ ତାର ରଙ୍ଗ ତ ଲାଗୁଛି। ସେଥିପାଇଁ ଦେଖେଇଛନ୍ତି ନା, ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ଛାଡ଼ିକି ପଳେଇଲେ, ଜଗନ୍ନାଥ ଗଲେ ରୋଷେଇ ଶାଳକୁ। ରୋଷେଇ ଶାଳକୁ ଗଲାବେଳୁ ତାଙ୍କ ମୁହଁରେ ଦେହରେ ସବୁ ରୋଷେଇ ଶାଳର କଳା ସବୁ ଲାଗିଗଲା। ସେ କହିଲେ କେତେ ଖାଉଛ ଦାସୀମାନେ କହିଲେ, ଦେଖିଲା ବେଳୁ ସେ କିଛି ଖାଇନାହାନ୍ତି। ସେ ରୁମ୍କୁ ଯିବାରୁ ସବୁ କଳା ଯାକ ଲାଗିଗଲା। ଯେଉଁଠିକି ଯିବ ସେ କଳା ଲାଗିବ ଆମକୁ। କହିବାର ଉଦ୍ଦେଶ୍ୟ ଏଇଟା, ଆକ୍ଚୁଆଲି ବାହାରେ ବାହ୍ୟ ସ୍ଥୂଳରେ ଦେଖେଇ ଯାଉଛନ୍ତି, ସଙ୍ଗର ରଙ୍ଗ ନିଶ୍ଚିତ ରୂପେ ଲାଗୁଛି।
କୁସଙ୍ଗ ମାରେ ସତ୍ସଙ୍ଗ ତାରେ।
ସେଥିପାଇଁ ସଙ୍ଗଠୁ ନିଜକୁ ସବୁବେଳେ ସତର୍କ କରିକି ଚାଲିବା। ଖରାପ ସଙ୍ଗ ଲାଗିଗଲା, ନୂଆ ବିବାହିତଙ୍କ ସାଙ୍ଗରେ ସାଙ୍ଗ ହେଲେ ବୁଦ୍ଧି ଚଳାୟମାନ ହୋଇଗଲା। କହିବେ ଆମେ ବିବାହ କରିବା ବିନା ରହିପାରିବୁ ନାହିଁ। ଯେଉଁମାନେ ନୂଆରେ ବାହା ହେଇଛନ୍ତି ତାଙ୍କ ସହିତ ସାଙ୍ଗ ହେବ, ତମ ପାଟିରୁ ମଧ୍ୟ ଏଇଟା ବାହାରିବ, ମୁଁ ବିବାହ ନହେଲେ ରହିପାରିବି ନାହିଁ। କାହିଁକିନା ଯେମିତିଆ କଥା ସବୁ କାନରେ ପଡ଼ୁଥିବ, ଯେମିତିଆ ସିନ୍ ଜାଗା ଆଖିରେ ଦେଖୁଥିବ, ଭାବିବ ଏଇଟା ଏକା ସୁଖ ବୋଲି ଭାବି ମଣିଷ ସେ ରାସ୍ତାକୁ ଯିବ। ବିବାହର କେତେଦିନ ପରେ ଦୁଃଖ କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ ଜାଣୁଛନ୍ତି, କହୁଛନ୍ତି। ନୂଆ ନୂଆରେ ତ ସେ ନୂଆ ବାହାଘର ସୁଖ ଆଗା, ତାଙ୍କ କଥା ଶୁଣିଲେ ମଣିଷ ମନ ଭ୍ରଷ୍ଟ ହେଇଯାଉଛି। ଭଲ ଭଲ ମହାରଥୀ ଯିଏକି ପ୍ରତ୍ୟହ ଆସୁଛନ୍ତି, ଏଠାକୁ ମଧ୍ୟ କେତେ ଥର ଆସିଯାଇଛନ୍ତି, ତାଙ୍କୁ ମଧ୍ୟ ମାୟାରୂପୀ କୁମ୍ଭୀର ଧରୁଛି। ଏହିପରି ବହୁତ କେସ୍ ହେଉଛି। ଏବେ ବିବାହ କରିନାହାନ୍ତି, କିନ୍ତୁ ମାୟା ମୁହଁରେ ପୁରାଇ ଗିଳୁଛି। ସ୍ତ୍ରୀ ରୂପୀ ମାୟା ଟାଣୁଛି, କୁମ୍ଭୀର ମୁହଁରେ ଆସି ପଡ଼ିଛନ୍ତି, ପୁଣି ଧୀରେ ଧୀରେ ଗିଳିଦେବ। ହେଲା।
ସ୍ତ୍ରୀ ମାନେ ଗୋଟେ ମାୟା, ବିବାହିତ ସ୍ତ୍ରୀ।
ସ୍ତ୍ରୀ ରୂପୀ ମାୟା ଟାଣୁଛି।
ଯେଉଁମାନେ ମ୍ୟାରେଜ କରିଦେଇଛନ୍ତି ସେମାନଙ୍କୁ କହୁଛୁ ବାବା?
ଯେଉଁମାନେ ମ୍ୟାରେଜ କରିଛନ୍ତି କିମ୍ବା ଯେଉଁମାନେ ଦେହ ଅଭିମାନ ଆଡ଼େ ଆକର୍ଷିତ ହେଉଛନ୍ତି, ବାବା କହିଲେ ସେମାନଙ୍କୁ ମାୟା ଗିଳୁଛି, ଆଉ ମୁହଁରେ ପୁରାଇ ଗିଳୁଛି। ଆଉ କୁମ୍ଭୀର ମୁହଁରେ ଆସି ପଡ଼ିଛନ୍ତି, ପୁଣି ଧୀରେ ଧୀରେ ଗିଳିଦେବ। କେହି କେହି ଭୁଲ କରୁଛନ୍ତି ବା ଦେଖିବା ଦ୍ୱାରା ବୁଦ୍ଧି ଚଞ୍ଚଳ ହେଉଛି, ଜାଣୁଛନ୍ତି ଯେ ମୁଁ ଉପରୁ ଏକଦମ ତଳକୁ ଗାତ ଭିତରେ ପଡ଼ିଛି। ଯାହାର ମାଇଣ୍ଡ ଚାଲିଲା, କର୍ମେନ୍ଦ୍ରିୟ ଚଞ୍ଚଳ ହେଲା, ସେ ତ ଜାଣୁଛି ଯେ ମୁଁ ଏବେ ଗାତରେ ପଡ଼ିଯିବି। କୁହାଯିବ ପିଲାଟା ବହୁତ ଭଲ ଥିଲା, ଏବେ ବିଚରା ଗଲା, ନିର୍ବନ୍ଧ ହେଲା ଅର୍ଥାତ୍ ମଲା।
ନିର୍ବନ୍ଧ, ଏଙ୍ଗେଜମେଣ୍ଟ।
ଏଙ୍ଗେଜମେଣ୍ଟ ହେଲା ମାନେ ମଲା, ଆରମ୍ଭ ହେଲା ତାର ମରିଆ ଦିନର କ'ଣ ସେଲିବ୍ରେସନ୍ ଆରମ୍ଭ ହେଲା।
ଆକ୍ଚୁଆଲି ଦିଦି, ମ୍ୟାରେଜ ହେଉଛି ଦୁନିଆ ଲୋକ ଅନୁସାରେ ଗୋଟେ ରେସ୍ପନ୍ସିବିଲିଟି, ବାବାଙ୍କ ଅନୁସାରେ it is not pure.
ବାବାଙ୍କ ଅନୁସାରେ ନର୍କ ଭିତରକୁ ପ୍ରବେଶ।
Entry of heaven.
Hell, hell.
Hell.
ହଁ, ଏବେ ବିଚରା ଗଲା, ନିର୍ବନ୍ଧ ହେଲା ଅର୍ଥାତ୍ ମଲା। ବାବା ତ ପିଲାମାନଙ୍କୁ ସର୍ବଦା ଚିଠି ଲେଖୁଛନ୍ତି, ବଞ୍ଚି ରୁହ, କିଏ ଜାଣେ ମାୟାର ଆକ୍ରମଣ ଜୋରରେ ନ ଆସିବ ବୋଲି। ବଞ୍ଚି ରୁହ, ମାୟା ଭିତରେ ପଶନି। ଶାସ୍ତ୍ରରେ ମଧ୍ୟ ଏକଥା କିଛି ଅଛି ନା, ବର୍ତ୍ତମାନରେ ଏକଥା ଉପରେ ଗାୟନ କରାଯିବ। ତେବେ ତୁମେ ପୁରୁଷାର୍ଥ କରାଉଛ, ଏପରି ନ ହଉ ଯେ ମାୟା ରୂପୀ କୁମ୍ଭୀର ଗିଳିଦଉ। ଭିନ୍ନ ଭିନ୍ନ ପ୍ରକାର ମାୟା ଧରୁଛି। ମୂଳ ହେଉଛି କାମ ବିକାର ମହାଶତ୍ରୁ, ଏହାଠାରୁ ବହୁତ ସମ୍ଭାଳି ରହିବାକୁ ହେବ। ବହୁତ ଭାଇ ଭଉଣୀମାନଙ୍କୁ ମୁଁ ଦେଖିଛି, ତାଙ୍କ ବାପା ମା ମନା କଲେ ଘରେ ପୁରା ବିରୋଧ କରି ଆଶ୍ରମକୁ ଆସିଛି, ବାହା ହେବେନି, ଜ୍ଞାନ ଯୋଗ ପୁରା ତୀକ୍ଷ୍ଣ କରି ଆଉ ଥରେ କାହା ସହିତ ସାଙ୍ଗ ହେଇଯିବେ, ସେ ସଙ୍ଗର ଯୋଉଠି ରହିଲେ ମଧ୍ୟ ତ ଦୁନିଆରେ ସମସ୍ୟା ଅଛି, କଷ୍ଟ ଅଛି, କାରଣ ଆମେ ପୁରୁଣା ସ୍ୱଭାବ ସଂସ୍କାର ଧରିକି ବୁଲୁଛୁ ନା।
ବାହା ନହେଲେ ଜିନ୍ଦାବାଦ, ବାହା ହେଇଗଲେ ମୁର୍ଦାବାଦ।
ମୁର୍ଦାବାଦ। ମଢ଼ ହେଇକିରି ତ ସେ ମଢ଼କୁ ଯୁଆଡ଼େ ଟାଣିବ ସିଆଡ଼େ ଯିବ, ଆଉ ଦଉଡ଼ି ଲଗେଇ କୁକୁରକୁ ଟାଣିଲା ଭଳିଆ ଟଣା ହବ, ଯିବ ବାଧ୍ୟ, ଯିବ କୁଆଡ଼େ। ଏହାଠାରୁ ବହୁତ ସମ୍ଭାଳି ରହିବାକୁ ହେବ। ପତିତ ଦୁନିଆ ପୁଣି ପବିତ୍ର ଦୁନିଆ କିପରି ହେଉଛି ତୁମେ ଦେଖୁଛ, ଏଥିରେ ଦ୍ୱନ୍ଦ୍ୱର କଥା ନାହିଁ, ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ପତିତ ଦୁନିଆ କେମିତି ପବିତ୍ର ହେଉଛି, ପବିତ୍ର ଦୁନିଆ କେମିତି ପତିତ ହେଉଛି ନିଜ ଆଖିରେ ଦେଖୁଛେ। କେବଳ ନିଜକୁ ଆତ୍ମ ବୋଲି ଭାବି ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ଦୁଃଖ ଦୂର ହେଇଯିବ। ଆମକୁ ଦୁଃଖ ଲାଗୁଛି, ଭବିଷ୍ୟତ କ'ଣ ହେବ ଭାବି ବାହା ହେଇଯିବା। ବାବା କିଏ ପଚାରିବ?
ବୁଢ଼ା ହେଲେ ଆମକୁ ପଚାରିବେ କିଏ?
ବାବା କହିଲେ ସବୁ ଦୁଃଖ ଦୂର ହେଇଯିବ, ଖାଲି ନିଜକୁ ଆତ୍ମା ବୋଲି ଭାବି ବାବାଙ୍କୁ ମନେ ପକାଅ। ପିଲା ହୁଅ କି ବୁଢ଼ା ହୁଅ କି ଭବିଷ୍ୟତ ହଉ କି ଅତୀତ ହଉ କି ବର୍ତ୍ତମାନ।
ଆପଣ ମନେ ଆଶ୍ରମରେ ଅଛନ୍ତି ଯେତେ ସବୁ ନିମିତ୍ତ ଟିଚର୍ସ ଭାଇ ବେହେନ, ସେମାନଙ୍କୁ ତ ବାବା ତା କରିଦେବେ, ମାନେ
ବାବା ସମସ୍ତଙ୍କ ପାଇଁ ଅଛନ୍ତି।
ଅଛନ୍ତି, ଯୋଉମାନେ ଯୋଉ ବାହା ହଉନାହାନ୍ତି ସେମାନେ କୋଉଠି ରହିବେ?
ଯୋଉଠି ଅଛନ୍ତି ସବୁ ସେଇଠି ଆଗ ରହିବା, କିଏ କୋଉଠି ରହିବା? ଯିଏ ଯୋଉଠି ଅଛି ସେଇଠି। ଆମ ସ୍ଥିତି ଆଗ ଆମକୁ ବୁଡ଼ଉଛି, ଆମ ସ୍ଥିତି ଆଗ ଆମକୁ ଉଠଉଛି ଉପରକୁ। ମେଇନ୍ ହେଲା ସ୍ଥିତି। ସ୍ଥିତି ଯଦି ଠିକ୍ ନାହିଁ, ତମେ କୋଉଠି ରହିଲେ ମଧ୍ୟ କିଛି ଫାଇଦା ନାହିଁ। ସ୍ଥିତି ଠିକ୍ ଅଛି, ତମେ ଯୋଉଠି ରହିଲେ ମଧ୍ୟ ତମ ଦ୍ୱାରା ଅନେକଙ୍କର କଲ୍ୟାଣ ହେଇଯିବ। କହୁଛନ୍ତି ନା, ଯୁଧିଷ୍ଠିର ଗୋଟେ ଦିନ ପାଇଁ ଯାଇଥିଲେ ନର୍କକୁ, ଗୋଟେ କଥାଟି ଖାଲି ଦ୍ୱନ୍ଦ୍ୱରେ ପକେଇ ଦେଇଥିଲେ। କ'ଣ? ଅଶ୍ୱତ୍ଥମା ହତ ନରବା ଗୁଞ୍ଜର। ଅଶ୍ୱତ୍ଥମା ଗୋଟେ ହାତୀଟା ମରିଗଲା ମହାଭାରତ ଯୁଦ୍ଧରେ। ହେଲେ ସେଇଟାକୁ ସେ କନଫ୍ୟୁଜରେ ପକେଇଦେଲେ, ମାନେ ଅଶ୍ୱତ୍ଥମା ତାର ଗୁରୁଙ୍କର ପୁଅ ନାଁ ହେଲା ଅଶ୍ୱତ୍ଥମା। ସେ ଗୁରୁ ଭାବିଲେ ମୋ ପୁଅ ମରିଗଲା ବୋଲି ସେ ଧନୁର୍ବାଣ ଛାଡ଼ିଦେଲେ। ସେ ଗୋଟେ ଭୁଲର କାରଣରୁ ତାଙ୍କୁ ଗୋଟେ ଦିନ ନର୍କକୁ ଯିବାକୁ ପଡ଼ିଲା।
ପୁଅଙ୍କୁ ମଧ୍ୟ ଛଳନା କରିକି ମରା ହେଇଥିଲା।
ମରା ହେଲା ଲିରେ, ସେଇଟା ପର କଥା। କିନ୍ତୁ କହିଲେ ଯୁଧିଷ୍ଠିର କାହିଁ ମିଛ କଥା କହିବେନି? ଯୁଧିଷ୍ଠିର ଏମିତି କହିଲେ ମାନେ ସେ ବିଶ୍ୱାସ କରିଦେଲେ, ଛାଡ଼ିଦେଲେ ଧନୁ।
ଆକ୍ଚୁଆଲି ଯୁଧିଷ୍ଠିର ହାତୀଙ୍କ ନାଁ କହିଥିଲେ।
ହଁ, ହେଲେ ସେ ଗୋଟେ ଦିନ ପାଇଁ ନର୍କକୁ ଗଲେ, କିନ୍ତୁ ସେ ଗୋଟେ ଦିନ ନର୍କରେ ନର୍କବାସୀ ବହୁତ ଆନନ୍ଦର ଅନୁଭବ କଲେ ଯୁଧିଷ୍ଠିରଙ୍କର ଧର୍ମର ପ୍ରଭାବରେ।
ସେ ହାତୀର ନାଁ ମଧ୍ୟ ଅଶ୍ୱତ୍ଥାମା।
ଅଶ୍ୱତ୍ଥମା ଥିଲା, ନରବା ଗୁଞ୍ଜର ବୋଲି କହିଥିଲେ। ତ ମେଇନ୍ ହେଲା ଆମର ସ୍ଥିତି। ନର୍କକୁ ଗଲେ ମଧ୍ୟ ଯୁଧିଷ୍ଠିର ଗୋଟେ ଦିନ ରହିଲେ, ନର୍କର ଯନ୍ତ୍ରଣା ଆଙ୍କୁ ପ୍ରଭାବିତ କଲାନି। ୟାଙ୍କର ଯେଉଁ ପୁଣ୍ୟ କର୍ମର ଫଳ ନର୍କବାସୀମାନଙ୍କୁ ଆନନ୍ଦର ଅନୁଭବ କରେଇଥିଲା। ତେଣୁ ଆମେ କେତେ ପାୱାରଫୁଲ୍, ତାଙ୍କର ପ୍ରଭାବ ଆମ ଉପରେ ପଡ଼ୁଛି କି ଆମର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ୁଛି, ସେଇଟା ହେଲା ମୂଳ କଥା। ତ ନିଜେ ଯଦି ବାବାଙ୍କୁ ଆତ୍ମାଲି ଭାବି ମନ ପକେଇବା, ତାହେଲେ ସବୁ ଦୁଃଖ ଆମର ଦୂର ହେଇଯିବ। ଏଇଟା ବାବା ଗ୍ୟାରେଣ୍ଟି ଦେଉଛନ୍ତି। ବାବା ହିଁ ହେଉଛନ୍ତି ପତିତ ପାବନ। ଏହା ହେଉଛି ଯୋଗ ବଳ। ଭାରତର ପ୍ରାଚୀନ ରାଜଯୋଗ ବହୁତ ପ୍ରସିଦ୍ଧ ଅଟେ। ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ପାରାଡାଇସ୍ ଥିଲା, ତେବେ ନିଶ୍ଚୟ ଅନ୍ୟ କୌଣସି ଧର୍ମ ନଥିବ। କେତେ ସହଜ କଥା, କିନ୍ତୁ କିଛି ବି ବୁଝୁନାହାନ୍ତି। ଏବେ ତୁମେ ବୁଝୁଛ ଯେ ସେହି ରାଜ୍ୟ ପୁନର୍ବାର ସ୍ଥାପନ କରିବା ପାଇଁ ବାବା ଆସିଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଶିବବାବା ଆସିଥିଲେ, ନିଶ୍ଚୟ ଜ୍ଞାନ ଦେଇଥିବେ, ଯେପରି ଏବେ ଦେଉଛନ୍ତି। ବାବା ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମରେ ସାଧାରଣ ଶରୀରରେ ଆସି ରାଜଯୋଗ ଶିଖାଉଛି। ତୁମେ ହେଲ ରାଜ ଋଷି, ମୁଁ ଆତ୍ମା ରାଜ ଋଷି। ବାବା ଆସି ମୋତେ ରାଜଯୋଗ ଶିଖେଇକି ଏବେ ଋଷିତୁଲ୍ୟ ଜୀବନ ଯାପନ କରିବାକୁ କହୁଛନ୍ତି। ତାପରେ ଆମେ ରାଜା ପରି 21 ଜନ୍ମ ରହିବା। ପୂର୍ବରୁ ନଥିଲ, ବାବା ଆସିବା ପରଠାରୁ ବାବାଙ୍କ ପାଖରେ ରହିଛ। ପଢ଼ିବା ସହିତ ସେବା ମଧ୍ୟ କରୁଛ, ସ୍ଥୂଳ ଏବଂ ସୂକ୍ଷ୍ମ ସେବା। ଭକ୍ତି ମାର୍ଗରେ ମଧ୍ୟ ସେବା କରିବା ସହିତ ଘର ଦ୍ୱାର ମଧ୍ୟ ସମ୍ଭାଳିଥାନ୍ତି। ବାବା କହୁଛନ୍ତି ଏବେ ଭକ୍ତି ପୁରା ହେଲା, ଜ୍ଞାନ ଆରମ୍ଭ ହେଉଛି। ମୁଁ ଆସୁଛି ଜ୍ଞାନ ଦ୍ୱାରା ସଦ୍ଗତି ଦେବା ପାଇଁ। ତୁମ ବୁଦ୍ଧିର ଯେ ଆମକୁ ବାବା ପବିତ୍ର କରାଉଛନ୍ତି। ବାବା କହୁଛନ୍ତି ଡ୍ରାମା ଅନୁସାରେ ତୁମକୁ ରାସ୍ତା ବତାଇବାକୁ ଆସିଛି। ଶିକ୍ଷକ ପଢ଼ାଉଛନ୍ତି, ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ଲକ୍ଷ୍ୟ ମୋତେ ଲକ୍ଷ୍ମୀନାରାୟଣ ହେବାର ଅଛି, ଉଦ୍ଦେଶ୍ୟ ସେ ଅନୁସାରେ ମୋତେ ଜୀବନକୁ ବ୍ୟତୀତ କରିବାର ଅଛି। ଏହା ହେଉଛି ସବୁଠାରୁ ଉଚ୍ଚ ପାଠପଢ଼ା। ଯେପରି କଳ୍ପ ପୂର୍ବରୁ ମଧ୍ୟ ବୁଝାଇଥିଲି, ତାହା ହିଁ ବୁଝାଉଛି। ଡ୍ରାମା ଟିକ୍ ଟିକ୍ କରି ଅନବରତ ଚାଲୁଛି। ସେକେଣ୍ଡକୁ ସେକେଣ୍ଡ ଯାହା ବିତୁଛି ତାହାର ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଦିନ ବିତି ଚାଲିଛି, ଏହି ଖ୍ୟାଲ ଆଉ କାହାରି ବୁଦ୍ଧିରେ ନାହିଁ। ଦିନ ବିତି ଚାଲିଛି, day after day, tick tick tick, drama scene after scene ଚାଲିଛି। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ ବିତିଗଲା, ତାହାର ପୁଣି ପୁନରାବୃତ୍ତି ହେବ। ବିତିଲା ମଧ୍ୟ ତାହା ଯାହା କଳ୍ପ ପୂର୍ବେ ବିତିଥିଲା, ତାହା ବିତିଲା ଯାହା କଳ୍ପ ପୂର୍ବେ ବିତିଥିଲା, ବାକି ଅଳ୍ପ ଦିନ ରହିଛି। ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ତାଙ୍କ ତୁଳନାରେ ତୁମେ କହୁଛ ବାକି କିଛି ଘଣ୍ଟା ରହିଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେତେବେଳେ ନିଆଁ ଲାଗିଯିବ ସେତେବେଳେ ଜାଗ୍ରତ ହେବେ, ପୁଣି ତ ଅତି ବିଳମ୍ବ ହେଇଯିବ। ବିନା ସମୟରେ ବାବା ବାବା କରିବା କ'ଣ ପାଇପାରିବା? କିଛି ତ ପୁରୁଷାର୍ଥ କରିନଥିବା, ସେଥିପାଇଁ ଅତି ବିଳମ୍ବ ହେଇଯିବ। ତେଣୁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି, ପ୍ରସ୍ତୁତ ହୋଇ ବସ। ଶିକ୍ଷକଙ୍କୁ ଏପରି କହିବାକୁ ନ ପଡ଼ୁ ଯେ ଟୁ ଲେଟ୍। ଯେଉଁମାନେ ଫେଲ୍ ହେଉଛନ୍ତି ସେମାନେ ବହୁତ ପଶ୍ଚାତାପ କରିବାକୁ ପଡ଼ୁଛି। ଟୁ ଲେଟ୍ର ବୋର୍ଡ଼ ଲାଗିଗଲା ପରେ କିଏ ଆସି ପୁରୁଷାର୍ଥ କରିପାରିବ କି? ଟୁ ଲେଟ୍ ବୋର୍ଡ଼ ଲାଗିବା ପୂର୍ବରୁ ଆମେ ପଳେଇ ଆସୁ, ଓହ ସୌଭାଗ୍ୟ ଆମର। ତେଣୁ ଆମକୁ ଧ୍ୟାନପୂର୍ବକ ପୁରୁଷାର୍ଥ କରିବାର ଅଛି। ସମୟ ହୀରା ତୁଲ୍ୟ, ଏ ସମୟକୁ ଆମେ ଯେମିତି ନଷ୍ଟ ନ କରିବା, ଠିକ୍ ସଦୁପଯୋଗ କରିବା, ପ୍ଲାନିଂ କରିବା। ଯଦି ଆମେ ପ୍ଲାନିଂ କରିପାରୁନେ ତାହେଲେ କ'ଣ କରିବା? ଅମୃତବେଳାରେ ଯେତେବେଳେ ଉଠୁଛେ ବାବାଙ୍କୁ କହିବା, ବାବା ମୋତେ ଯେମିତି ହେଲେ ଯେ ଦିନ ସାରା ମୋତେ ସେବାରେ ଆପଣଙ୍କର ବ୍ୟସ୍ତ ରଖନ୍ତୁ। ମୁଁ ଜାଣିପାରୁନି ମୋର ଦିନଟା ପୁରା ବହୁତ ସମୟ ରହୁଛି, ପୁରା ଫ୍ରିରେ ରହୁଛି। ବାବା ମୁଁ କ'ଣ କରିବି, ମୋତେ ଆପଣ ଏଙ୍ଗେଜ୍ କରନ୍ତୁ। ବାବା କେମିତି ଏଙ୍ଗେଜ୍ କରିବେ? ଦିନଟା କୁଆଡ଼େ ପଳେଇବ ତୁମେ ଜାଣିପାରିବନି, ମାତ୍ର ତୁମ ଦ୍ୱାରା ସେବା ହେବ। ତୁମର ଯେତିକି ପେଣ୍ଡିଂ କାମ ସବୁ ବାବା କରେଇଦେବେ, ଆଉ ତୁମର ଫ୍ୟୁଚର ପ୍ଲାନିଂ ମଧ୍ୟ ବାବା କରେଇଦେବେ। ବାବା ତାଙ୍କର ପ୍ଲାନିଂରେ ସବୁ କରେଇଦେବେ। ଖାଲି ନିଜକୁ ଅଫର୍ କର ବାବାଙ୍କ ପାଖରେ, ବାବା ମୋ ପାଖରେ ଏତିକି ସମୟ ରହୁଛି, ମୋତେ ସାରା ଦିନ ଯେମିତି ହେଲେ ଆପଣ ବିଜି ରଖନ୍ତୁ ଆପଣଙ୍କ ସେବାରେ। ଖାଲି ଗୋଟେ ସଂକଳ୍ପ କରିକି ଦେଖ, ଶୋଇବାକୁ ତୁମକୁ ଟାଇମ୍ ମିଳିବନି କି ତୁମକୁ ବୋରିଂ ଲାଗିବନି, ଟାଇମ୍ରେ ଖାଇବ, ସବୁ କାମ ଟାଇମ୍ରେ ହେବ। ଆମେ କ'ଣ ଟିକେ ଟାଇମ୍ ମିଳିଲେ ତ ଚାଲ ଗଡ଼ି ପଡ଼ିଆଲି ଭାବୁଛେ, ସେମିତି ଶୋଇବାକୁ ଟାଇମ୍ ମିଳିବନି, ବୋରିଂ ଲାଗିବନି କି ଓଭର ପ୍ରେସର ହେବନି, ସ୍ମୁଥଲି ସାରା ଦିନ ପୁରା ସ୍ମୁଥରେ ଚାଲିବ। ଯେ ଦିନ ରାତି ପୁରିଲା ଆଡ଼ୁ ତୁମର କେତେ କାମ ହେଇଯାଇଥିବ, କିନ୍ତୁ ଲାଗିବନି ଯେ ମୁଁ ଆଜି ଏତେ ମୋ ଦ୍ୱାରା କାମ ହେଇଛି ବୋଲି। ଖାଲି ବାବାଙ୍କୁ କହିକି ଦେଖ, ଅମୃତବେଳା ଯୋଗ ସରିଲା କି ଅମୃତବେଳା ଯୋଗ କରିବା ସମୟରେ ବାବାଙ୍କୁ କୁହ, ବାବା ମୋତେ ଆପଣ ସାରା ଦିନ ଯେମିତି ହେଲେ ବିଜି ରଖନ୍ତୁ, ତନ ମନ ଧନ ମନ ବଚନ କର୍ମ ଯେମିତି ଯେଉଁ ପ୍ରକାର ବିଜି ରଖି ରଖନ୍ତୁ। ଯଦି ଆମେ ବିଜି ରହିଗଲେ ନା ତ ଆମ ଲାଇଫଟା ଇଜି ହେଲା। କାରଣ ଆମେ କ'ଣ ନା କ'ଣ କର୍ମ ତ କଲେ ନା, ବିଜି ରହିଲେ ମାନେ ତ କଲେ ମାନେ ତାର ଫଳ ତ ନିଶ୍ଚିତ ତା ସହିତ ରହିଲା ନା, ତ ୱେଷ୍ଟ ତ ହେଲାନି ନା। ନଥିଲେ କ'ଣ ହେବ, ଫେଲ୍ ହେଇଯିବା, ପରେ ପଶ୍ଚାତାପ କରିବାକୁ ପଡ଼ିବ। ଭାବନ୍ତି ଯେ ଆମର ଗୋଟିଏ ବର୍ଷଟି ତୁଚ୍ଛଟାରେ ଚାଲିଗଲା। କେହି ତ କହୁଛନ୍ତି ନ ପଢ଼ିଲେ କ'ଣ ହେଲା, କିନ୍ତୁ ପାଠ ପଢ଼ାରେ ତୁମକୁ ନିୟମନିଷ୍ଠ ରହିବାକୁ ପଡ଼ିବ। ଆମେ ତ ବାବାଙ୍କ ଠାରୁ ପୁରା ବର୍ଷା ନେବୁ। ତ ସ୍କୁଲରେ ମଧ୍ୟ ଯେ ହୋମୱାର୍କ କରିକି କେତେ ପିଲା ଅଛନ୍ତି, ଟ୍ୟୁସନରେ ଆସିବେ, ସ୍କୁଲରେ ଆସିବେ, ଫାଷ୍ଟ ହୋମୱାର୍କ କରିଦେବେ, ତାପରେ ମନ ଭାଙ୍ଗିକି ଖେଳି ଆରାମରେ ଶୋଇବେ। ସକାଳୁ ଉଠିଲେ ନୋ ଟେନସନ୍, କରିଦେଇଛନ୍ତି ସବୁ, ଆରାମରେ ସ୍କୁଲକୁ ଯିବେ, ଟ୍ୟୁସନ୍ ଯିବେ। ଆଉ ଯେଉଁମାନେ ହୋମୱାର୍କ ନ କରି ଖେଳିବେ, ଖାଇବେ, ବୁଲିବେ, ଟ୍ୟୁସନ୍ ଗଲାବେଳୁ କାନ୍ଦିବେ, ସ୍କୁଲ ଗଲାବେଳୁ କାନ୍ଦିବେ, ଟିଚରକୁ ଲୁଚିବେ, ଡରିବେ, ସ୍କୁଲ କ୍ଲାସ୍ ବନ୍ଦ କରିବେ। ତେଣୁ ଫାଷ୍ଟ ହୋମୱାର୍କ କରିଦିଅ ବାବା ଯାହା କହୁଛନ୍ତି, ତାପରେ ଯାହା କରୁଛ କର, ନଥିଲେ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଆମେ ତ ବାବାଙ୍କ ଠାରୁ ପୁରା ବର୍ଷା ନେବୁ, ପୁଣି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ହେବ। ଏଥିରେ କୌଣସି ଅସୁବିଧା ହେଲେ ବାବାଙ୍କୁ ପଚାରିପାରିବ। ପୁରୁଷାର୍ଥ କର, ପୁରୁଷାର୍ଥରେ ଯଦି କିଛି ଅସୁବିଧା ଅଛି ବାବାଙ୍କୁ ପଚାର, ତା ନେକ୍ସଟ ଡେ ହିଁ ବାବା ମୁରଲୀରେ ତାର ଉତ୍ତର ଦେଇ ଦେଉଛନ୍ତି। କ୍ଲାସ୍ରେ କାହାର କ'ଣ ପ୍ରୋବ୍ଲେମ୍, ପରିବାରରେ କାହାର କ'ଣ ପ୍ରୋବ୍ଲେମ୍, ସବୁ କଥା ଆମେ ଜାଣିନଥାଉଛୁ। ଆମ କେତେ କଥା କେତେ ଜଣ ଲୁଚିକି ରଖିଥାଉଛନ୍ତି ଆମ ପରିବାରରେ ମଧ୍ୟ। କିନ୍ତୁ ଆମେ ଯେତେବେଳେ ମୁରଲୀ ଶୁଣିବା ନା, ତାର ସବୁ ଉତ୍ତର ବାବା ମୁରଲୀରେ ସମାଧାନ ସହିତ ଦେଇ ଦେଉଛନ୍ତି। ଏଥିରେ କୌଣସି ଅସୁବିଧା ହେଲେ ବାବାଙ୍କୁ ପଚାରି ପାରିବ, ଏହା ହିଁ ମୁଖ୍ୟ କଥା। ବାବା ଆଜକୁ 5000 ବର୍ଷ ପୂର୍ବେ ମଧ୍ୟ କହିଥିଲେ, ମାମେକମ୍ ୟାଦ କର, ଅର୍ଥାତ୍ କେବଳ ମୋତେ ମନେ ପକାଅ, ମୁଁ ପତିତ ପାବନ ସମସ୍ତଙ୍କର ପିତା ଅଟେ। ଶ୍ରୀକୃଷ୍ଣ ତ ସମସ୍ତଙ୍କର ପିତା ନୁହନ୍ତି, ତୁମେ ଶିବଙ୍କର ଶ୍ରୀକୃଷ୍ଣଙ୍କର ପୂଜାରୀମାନଙ୍କୁ ଏହି ଜ୍ଞାନ ଶୁଣେଇ ପାରିବ। ଆତ୍ମା ପୂଜ୍ୟ ନ ହୋଇଥିଲେ ତୁମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ ବୁଝିବେ ନାହିଁ। ଯେ ପୂଜ୍ୟ ହେଇନଥିବ, ଯେଉଁ ଆତ୍ମା ଭକ୍ତି କରିନଥିବ, ଯେ 84 ଜନ୍ମ ନେଇନଥିବ, କେତେ ମୁଣ୍ଡ ପିଟିଲେ ମଧ୍ୟ ସେ ଜ୍ଞାନ ବୁଝିବ ନାହିଁ। ସେ ତୁମର ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ମା ହଉ, ବାପା ହଉ, ସାଙ୍ଗ ହଉ, ସାଥୀ ହଉ, ବୁଝିବାର ନାହିଁ। କାହିଁକି? ସିଏ ଗୋଟେ ଆତ୍ମା, ସିଏ ପୂଜ୍ୟ ହୋଇନଥିଲେ, ତେଣୁ ଏବେ ନାସ୍ତିକ ହେଉଛନ୍ତି, ବୋଧେ ହୁଏ ଆଗକୁ ଗଲେ ଆସ୍ତିକ ହୋଇଯିବେ। ମନେକର ବିବାହ କରି ପତିତ ହେଉଛନ୍ତି, ପୁଣି ମଧ୍ୟ ଆସି ଜ୍ଞାନ ଧାରଣ କରିବେ, କିନ୍ତୁ ବର୍ଷା ବହୁତ କମ୍ ହୋଇଯିବ। କାହିଁକିନା ବୁଦ୍ଧିରେ ଅନ୍ୟର ସ୍ମୃତି ମଧ୍ୟ ରହିଲା। ବାହା ହେଲ ମାନେ ତୁମେ ଆଉ ଜଣଙ୍କୁ ମନେ ପକେଇଲ, ତ ବାବାକୁ ତ ଏତେ ମନେ ପକେଇ ପାରିବନି। ପ୍ରଥମେ ସ୍ତ୍ରୀର ସ୍ମୃତି, ତାପରେ ପିଲାର ସ୍ମୃତି ଆସିବ। ପିଲାଠାରୁ ମଧ୍ୟ ସ୍ତ୍ରୀ ଅଧିକ ଆକର୍ଷଣ କରିଥାଏ, କାହିଁକିନା ବହୁତ ସମୟର ସ୍ମୃତି ରହିଥାଏ ନା। ପିଲା ତ ପଛରେ ଜନ୍ମ ହୋଇଥାଏ। ପୁଣି ମିତ୍ର ସମ୍ବନ୍ଧୀ ଶ୍ୱଶୁର ଘର ମଧ୍ୟ ମନେ ପଡ଼ିଥାଏ। ବାହା ହେଲା ପରେ କେତେ ରିଲେସନ୍ ସବୁ ଆରମ୍ଭ ହେଇଯାଉଛି, ସ୍ତ୍ରୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର, ତ ସେମାନେ ସମସ୍ତଙ୍କୁ ମନେ ପକେଇବ। ପ୍ରଥମେ ସ୍ତ୍ରୀ ଯିଏକି ବହୁତ ସମୟ ସାଥୀ ରହିଥାଏ, ଏହା ମଧ୍ୟ ସେହିପରି ଅଟେ। ତୁମେ କହୁଛ ଆମେ ଦେବତାମାନଙ୍କ ସହିତ ବହୁତ ସମୟ ଥିଲୁ। ଏପରି ତ କହୁଛ ଶ୍ରୀ ବାବାଙ୍କ ସହିତ ବହୁତ ସମୟରୁ ସ୍ନେହ ରହିଛି, ଯିଏକି 5000 ବର୍ଷ ପୂର୍ବରୁ ମଧ୍ୟ ଆମକୁ ପବିତ୍ର କରାଇଥିଲେ। କଳ୍ପ କଳ୍ପ ଆସି ଆମକୁ ରକ୍ଷା କରୁଛନ୍ତି, ସେଥିପାଇଁ ତ ତାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ତୁମକୁ ବହୁତ ସ୍ୱଚ୍ଛ ହେବାକୁ ପଡ଼ିବ। ବାବା କହୁଛନ୍ତି ଏଇ ଆଖି ଦ୍ୱାରା ଯାହା କିଛି ତୁମେ ଦେଖୁଛ ତାହା ସବୁ ତ ମାଟିରେ ମିଶିଯିବ। ଏବେ ତୁମେ ସଙ୍ଗମରେ ଅଛ, ପୁଣି ଅମରଲୋକକୁ ଆସିବ। ଏବେ ଆମେ ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛୁ। ଏହା ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଦୁନିଆରେ ଦେଖୁଛ ନା କ'ଣ କ'ଣ ସବୁ ହେଉଛି। ଏବେ ବାବା ଆସିଛନ୍ତି, ତେଣୁ ପୁରୁଣା ଦୁନିଆର ମଧ୍ୟ ବିନାଶ ହୋଇଯିବ। ଆଗକୁ ଗଲେ ବହୁତଙ୍କର ଖିଆଲରେ ଆସିବ, ନିଶ୍ଚୟ କିଏ ଆସିଛନ୍ତି ଯିଏକି ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ଏହା ସେଇ ମହାଭାରତ ଲଢ଼େଇ ଅଟେ। ଆଗକୁ ସମସ୍ତଙ୍କୁ କ୍ଲିୟର ହେବ ଯେ ନିଶ୍ଚୟ କିଏ ପାୱାର ଜଣେ ଆସିଛନ୍ତି, ହଁ, ଯିଏ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ଏହା ସେହି ମହାଭାରତ ଲଢ଼େଇ ଅଟେ। ତୁମେ ମଧ୍ୟ କେତେ ବୁଦ୍ଧିମାନ ହୋଇଛ, ଏହା ବହୁତ ମନ୍ଥନ କରିବାର କଥା। ବାବା ଯାହା ବି କହୁଛନ୍ତି ତାକୁ ଚିନ୍ତନ ମନ୍ଥନ କରିବା କଥା। ନିଜର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ବ୍ୟର୍ଥରେ ହରାଅ ନାହିଁ। ଗୋଟେ ଗୋଟେ ମୁହୂର୍ତ୍ତକୁ ବ୍ୟର୍ଥରେ ହରାଅ ନାହିଁ। କାହିଁକି? ଗୋଟେ ଗୋଟେ ମୁହୂର୍ତ୍ତ ଆମର ବହୁତ ମୂଲ୍ୟବାନ। ତେଣୁ କଥା ଭାଷାରେ, ହଁ, କିମ୍ବା ଅନ୍ୟମାନଙ୍କ ସହିତ କୌଣସି ଗପ ସପ ଦୁଃଖ ସୁଖରେ ଆମର ସମୟ ନଷ୍ଟ ନ ହଉ। ଶୋଇ ଶୋଇକି ଖାଇ ଖାଇକି ଆମର ସମୟ ନଷ୍ଟ ନ ହଉ। ଆକୁ ପ୍ରପରଲି ଯଦି ୟୁଜ୍ କରିବା ନା, ତ ବହୁତ ସୁଖ ପାଇବା। ତୁମେ ଜାଣିଛ ଯେ ଜ୍ଞାନ ଦ୍ୱାରା ପ୍ରତ୍ୟେକ ଶ୍ୱାସ ସଫଳ ହୋଇଥାଏ। ଜ୍ଞାନ ଦ୍ୱାରା ଆମର ପ୍ରତ୍ୟେକ ଶ୍ୱାସ ସଫଳ ହୋଇଥାଏ। ମାତାମାନଙ୍କ ପାଖରେ ବହୁତ ସମୟ ଅଛି। ବାସ୍ ରୋଷେଇ କଲ, ଖାଇଲ, ପିଇଲ, ନିଜ ହାତରେ ସବୁ ରହିଲା। ଆମେ ଟାଇମ୍ ବାହାର କରିକି ଯେତେ ଆମେ ଜ୍ଞାନ ଅନ୍ୟମାନଙ୍କୁ ଶୁଣେଇ ପାରିବା, କିଛି ସମୟ ବାହାର କରି ଆମେ ଯୋଗ କରିପାରିବା। ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, କିଛି ସ୍ୱମାନ ଲେଖିଲେ, ଗୋଟେ କ୍ଲାସ୍ ଶୁଣିଲେ, ସେଥିରୁ କିଛି ସେ ଗୋଟେ କ୍ଲାସ୍ ଶୁଣିକି ବନ୍ଦ କରିଦେବା, କିଛି ଚିନ୍ତନ କରିବା, ତାହେଲେ ନିଜେ ଶକ୍ତିଶାଳୀ ହେବା ସହିତ ଆମ ପରିବାରକୁ ଆମେ ଶକ୍ତିଶାଳୀ କରିପାରିବା। ଏକ ଦ୍ୱିତୀୟରେ ପରିବାରର ସଦସ୍ୟମାନଙ୍କର ପ୍ରଭାବରୁ ନିଜକୁ ମୁକ୍ତ ରଖିପାରିବା। ଦୁଇ ତୃତୀୟରେ ନିଜ ସ୍ୱତନ୍ତ୍ର ରୂପରେ ଆମେ ବଞ୍ଚିପାରିବା। ଖାଲି ଯେ ଧନ ସମ୍ପତ୍ତି ଥିଲେ ସ୍ୱତନ୍ତ୍ର ତାହା ନୁହଁ, ମେଇନ୍ ହେଲା ବିଚାରଧାରା। କହୁଛନ୍ତି ନା କେହି ମଧ୍ୟ ମୋ ପାଇଁ କିଛି କରୁନାହାନ୍ତି, ହଁ, ମୁଁ ମାନେ ମୁଁ ଗୋଟେ ବନ୍ଧନରେ ଅଛି। ଆକ୍ଚୁଆଲି କିଏ କାହାକୁ ବନ୍ଧନରେ ବାନ୍ଧୁନି, ଆମର ବିଚାରଧାରା ହିଁ ଆମ ପାଇଁ ସବୁଠୁ ବଡ଼ ବନ୍ଧନ। ଆଉ ଯେତେ ଜ୍ଞାନର ଯୋଗର ଗଭୀରତା ଯିବା, ଆମେ ଆମର ପୁରୁଣା ବିଚାରଧାରାରୁ ନିଜକୁ ମୁକ୍ତ କରିବା, ସେତେ ଆମେ ଅନୁଭବ କରିବା ମୁଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର, ମାୟାଠାରୁ ରକ୍ଷା ପାଇବା ପାଇଁ ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। ସଙ୍ଗ ଦୋଷରୁ ନିଜକୁ ବହୁତ ଦୂରେଇ ରଖିବାକୁ ହେବ। ନିଜର ବୁଦ୍ଧିର ଲାଇନ୍ କ୍ଲିୟର ରଖିବାକୁ ହେବ। ପ୍ରତ୍ୟେକ ଶ୍ୱାସକୁ ବ୍ୟର୍ଥରେ ନ ହରାଇ ଜ୍ଞାନ ଦ୍ୱାରା ସଫଳ କରିବାକୁ ହେବ। ପ୍ରତ୍ୟେକ ଶ୍ୱାସକୁ ବ୍ୟର୍ଥରେ ନ ହରାଇ ଜ୍ଞାନ ଦ୍ୱାରା ସଫଳ କରିବାକୁ ହେବ। ସେକେଣ୍ଡ, ଯେତିକି ସମୟ ମିଳୁଛି ଯୋଗବଳ ଜମା କରିବା ପାଇଁ ଆତ୍ମିକ ଡ୍ରିଲର ଅଭ୍ୟାସ କରିବାକୁ ହେବ। ଆଜି ବାବା କହିଲେ ଟାଇମ୍ ମିଳୁଛି ନା ଯୋଗ କର, ଟାଇମ୍ ମିଳୁଛି ନା ପାଞ୍ଚ ସ୍ୱରୂପର ଅଭ୍ୟାସ କର, ଟାଇମ୍ ମିଳୁଛି ଲେଖ ମେରା ବାବା, ମିଠା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା, ଲେଖି ଲେଖି ଚାଲ। ଟାଇମ୍ ମିଳୁଛି ମାନେ କ'ଣ କଲେ ମୋର ବାବା ସହିତ ପ୍ୟାର ବଢ଼ିବ, ବାବା ସହିତ ମୋହ ବଢ଼ିବ, ବାବା ସହିତ ସ୍ନେହ ବଢ଼ିବ, ସେ ଚେଷ୍ଟା କର। ଏବେ ଆଉ କୌଣସି ନୂଆ ବନ୍ଧନ ସୃଷ୍ଟି କରିବାର ନାହିଁ। ଟାଇମ୍ ମିଳିଲା ମାନେ କାହାକୁ ଟିକେ ଫୋନ୍ ଲଗେଇଦେଲେ, କାହା ସହିତ ଦୁଃଖ ସୁଖ ହେଲେ, ବାବା କହିଲେ ନୂଆ ବନ୍ଧନ ତିଆରି ଏବେ କରନି। ବାବା ଏତେ କ୍ଲିୟର କରି କହିଲେ, ବାହା ହେଲ ସ୍ତ୍ରୀ ମନେ ପଡ଼ିବ, ତାପରେ ଛୁଆ ମନେ ପଡ଼ିବ, ତାପରେ ଶାଶୁଘର ଲୋକ ମନେ ପଡ଼ିବେ, ତୁମର ସମ୍ବନ୍ଧ ଗୋଟେ ପରେ ଗୋଟେ ବଢ଼ି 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 ଯିବ। ସେଥିପାଇଁ ଟାଇମ୍ ମିଳିଲେ ଆତ୍ମାର ଏକ୍ସରସାଇଜ କର। ବରଦାନ, ବାବାଙ୍କର ଛତ୍ରଛାୟାର ଅନୁଭବ ଦ୍ୱାରା ବିଘ୍ନ ବିନାଶକର ଡିଗ୍ରୀ ପ୍ରାପ୍ତ କରୁଥିବା ଅନୁଭବୀ ମୂରତ ଭବ। ଯେଉଁଠି ବାବା ସାଥିରେ ଅଛନ୍ତି, ସେଠାରେ କେହି କିଛି ବି କରିପାରିବ ନାହିଁ। ଏଇଭଳି ସଙ୍ଗର ଅନୁଭବ ହିଁ ଛତ୍ରଛାୟା ହୋଇଯାଏ। ଏମିତି ସଙ୍ଗ କର। ବାବା ଅଛନ୍ତି ଆମର, କିଏ କ'ଣ କରେ, ସମସ୍ତଙ୍କ ପାଟିରୁ ଏମିତି ବାହାରି ଅଛି। ସେମିତି ସଙ୍ଗରେ ଆମେ ରହିବା। ବାପ ଦାଦା ସଦା ସର୍ବଦା ପିଲାମାନଙ୍କର ରକ୍ଷା କରିଥାନ୍ତି। ତେବେ ପରୀକ୍ଷା ଗୁଡ଼ିକ ତ ତୁମକୁ ଅନୁଭବୀ କରିବା ପାଇଁ ହିଁ ଆସୁଛି। ସେଥିପାଇଁ ସର୍ବଦା ଏକଥା ଭାବିବା ଦରକାର ଯେ ଏହି ପରୀକ୍ଷା ଗୁଡ଼ିକ ମୋତେ ଉପର କ୍ଲାସ୍କୁ ନେଇଯିବା ପାଇଁ ଆସୁଛି। ମୋତେ ଗୋଟେ ଏକ୍ଜାମ୍ପଲ୍ଟି ମନେ ପଡ଼ୁଛି। ଗୋଟେ ପକ୍ଷୀ ଉଡ଼ି ଉଡ଼ି ଥରେ ଗୋଟେ ଗଛ ଉପରୁ ଯିବ, କହିବ, ଗଛ ଭାଇ, ଆଉ ମୁଁ ତୁମ ଡାଳରେ ବସା କରିବାକୁ ଚାହୁଁଛି, ମୁଁ ଦୁଇଟା ପକ୍ଷୀ, ମୁଁ ଛୁଆ ଅଣ୍ଡା ଦେବି। ଗଛ କହିବ, ନା ନା, ତୁ ମୋ ଉପରେ ତୁ ବସା ବାନ୍ଧନା। ତ ସେଇଠୁ ଯାଇ ସେ ଆଉ ଗୋଟେ ଗଛ ପାଖକୁ ଯିବ। ଆଉ ଗୋଟେ ଗଛକୁ କହିବ, ସେ କହ, ହଁ, ଏଇଠି ରହ, ବସା ବାନ୍ଧେ। ତ ପକ୍ଷୀ ସେଇଠି ରହିବ, ବସା ବାନ୍ଧିବ, ଅଣ୍ଡା ଦେବ, ଛୁଆ ଜନ୍ମ ହେବ। କେତେ ଦିନ ପରେ କ'ଣ ହେବ? ଜୋରେ ବର୍ଷା ହେବ। ସେ ବର୍ଷାରେ ସେ ଫାଷ୍ଟ ଗଛଟା ଯେ ମନା କରିଥିଲା, ସେ ଗଛ ପାଣିରେ ଭୁଷୁଡ଼ିରି ବର୍ଷା ପାଣିରେ ଭାସି ଭାସି ଆସିବ। ଭାସି ଭାସିରି ସେକେଣ୍ଡ ଗଛ ପାଖରେ ପହଞ୍ଚିଲା ବେଳୁ ପକ୍ଷୀ ଦେଖିବ, ହସିବ, କହିବ, ଦେଖିଲ କେତେ ଅହଙ୍କାର କରୁଥିଲ, ମୋତେ ତୁମ ଗଛରେ ଟିକେ ଜାଗା ଦେବା ପାଇଁ କହିବାରୁ ମନା କଲ, ଏବେ ଦେଖ ତୁମେ କେମିତି ଭାସି ଭାସି ଯାଉଛ। ସେତେବେଳେ ଯେଉଁ ଗଛଟା ଭାସିକି ଯାଉଥିଲା, ଫାଷ୍ଟ ଗଛଟା କହିଲା, ପକ୍ଷୀ, ତୁ ଦୁଃଖ କରୁନା ମନ, ତୁ ଖରାପ ଭାବେନା ମୋତେ, ମୁଁ ଜାଣିଛି ମୋର ଯେଉଁ ମୂଳଦୁଆଟା ମଜବୁତ ନୁହଁ, ଗୋଟେ ବର୍ଷା ହେଲେ ମୁଁ ଭାସିଯିବି, ମୁଁ ଭୁଷୁଡ଼ି ଯିବି, ଜାଣିଛି। ଏବେ ମୁଁ ଯେମିତି ଭୁଷୁଡ଼ି ଭାସୁଛି ନା, ମୁଁ ଯଦି ମୋ ଗଛରେ ତୋତେ ଜାଗା ଦେଇଥାନ୍ତି ନା, ତୋର ବସା ମଧ୍ୟ ଏମିତି ଭାସି ଯାଇଥାନ୍ତା। ଆଉ ମୁଁ ଚାହୁଁନଥିଲି ତୋ ପିଲା ଛୁଆ ତୋ ବସା ଏମିତି ଭାସୁ। କହିବାର ଉଦ୍ଦେଶ୍ୟ, ଯଦି ବି ଜୀବନରେ ଆମେ କାହାକୁ ବି କିଛି ସାହାଯ୍ୟ ମାଗୁଛୁ ଆଉ ଯଦି ସେ ନାଇଁ କହୁଛି, ଆମେ ସେ କଠୋର ବୋଲି କେବେ ଭାବିବାନି। କାହିଁକି? ତାର ମୂଳଦୁଆଟା ଷ୍ଟ୍ରଙ୍ଗ ନାହିଁ ନା। ସେ ଜାଣିଛି ମୁଁ ଆକୁ ସାହାରା ଦେଇପାରିବିନି, ମୁଁ ତ ଭାସିବି, ମୋ ଲାଗି ଇଏ ମଧ୍ୟ ଭାସିଯିବ, ସେ ଜାଣିଛି, ସେଇଥିପାଇଁ ସେ ଆମକୁ ନାଇଁ କହୁଛି। ତେଣୁ କେହି ମଧ୍ୟ କୌଣସି କଥାରେ ଯଦି ନାଇଁ କହୁଛନ୍ତି ତ ଭାବ ଏଥିରେ ମଧ୍ୟ କଲ୍ୟାଣ ଅଛି ଆଉ ମୋତେ ଅନୁଭବୀ ହେବାର ଅଛି। ହେଲେ ନେଗେଟିଭ୍ ଯଦି ଭାବିବା, ତାହେଲେ ଆମେ ଜୀବନରେ କିଛି ହେଲେ ଅନୁଭବ କରିପାରିବାନି ଆଉ ଆଗକୁ ମଧ୍ୟ ବଢ଼ିପାରିବାନି, ଯେଉଁଠି ସେଇଠି ଆମେ ବିକଳାଙ୍ଗ ହେଇକି ରହିଯିବା। କିନ୍ତୁ ଯଦି ପଜିଟିଭ୍ ଭାବିବା, ତାହେଲେ ପରୀକ୍ଷା ଆମକୁ ଅନୁଭବୀ କରିବା ପାଇଁ ଆସି। ସର୍ବଦା ଭାବିବା ଦରକାର ଯେ ପରୀକ୍ଷା ଗୁଡ଼ିକ ମୋତେ ଉପର କ୍ଲାସ୍କୁ ନେଇଯିବା ପାଇଁ ଆସିଛି। ଏଇଥିରେ ଆମେ ରହିଲେ, ଏଇଥିରେ ଏକ୍ଜାମ୍ ଦେଲେ ତ ନାଇନ୍ଥକୁ ଯିବା, ନାଇନ୍ଥରେ ଏକ୍ଜାମ୍ ଦେଲେ ତ ଟେନ୍ଥକୁ ଯିବା। ଆମେ ଯଦି ଏକ୍ଜାମ୍ ହିଁ ଦେବାନି ତ ନେକ୍ସଟ କ୍ଲାସ୍କୁ ଆମେ କେମିତି ଯିବା? ତ ହାୟର କ୍ଲାସ୍କୁ ଯିବା ପାଇଁ ପ୍ରତ୍ୟେକ କ୍ଲାସ୍ ଏଣ୍ଡିଂରେ ଆମେ ଏକ୍ଜାମ୍ ଦେବାକୁ ପଡ଼ୁଛି। ସେମିତି ଜୀବନରେ ଯିଏ ଯେତେ ଉପରକୁ ଯିବ, ତା ପାଇଁ ସେତେ ପରୀକ୍ଷା ଥୁଆ ହେଇଛି। ଏହାଦ୍ୱାରା ସବୁଦିନ ପାଇଁ ବିଘ୍ନ ବିନାଶ ହେବାର ଡିଗ୍ରୀ ଏବଂ ଅନୁଭବୀ ମୂରତ ହେବାର ବରଦାନ ମିଳୁଛି। ଯଦି ଏବେ କେହି ଟିକିଏ ପାଟିତୁଣ୍ଡ କରୁଛନ୍ତି ବା ବିଘ୍ନ ପକାଉଛନ୍ତି, ତେବେ ସିଏ ମଧ୍ୟ ଧୀରେ ଧୀରେ ଥଣ୍ଡା ହୋଇଯିବେ। ଆମେ ଯେତେ ଶାନ୍ତ ସ୍ୱରୂପ ହେଇଯିବା, ସିଏ ମଧ୍ୟ ସେତେ ଥଣ୍ଡା ହେଇଯିବେ। ଥରେ ଭଗବାନ ଭାଇଙ୍କର ଅନୁଭବ ଶୁଣୁଥିଲି, କହିଲେ ମୁଁ ଯେମିତି କଲେ ହେଲେ ମୁଁ ଗୋଟେ ଆଶ୍ରମରେ ଥିଲି, ସେ ଭଉଣୀ ସେତେ ରାଗିବେ, ସେତେ ଗାଳି ଦେବେ, ହେଲେ ମୁଁ ସବୁବେଳେ କ'ଣ କରିବାର, ମୁଁ ବାବାକୁ କହିଲି, ବାବା ମୁଁ କେମିତି ଆଶ୍ରମ ରହିବି, ମୋତେ ତ ଏ ଭାଷା ହେଲେ ବୁଝୁନି, ମୁଁ ଯେମିତି କଲେ ବି ସନ୍ତୁଷ୍ଟ ହେଉନାହାନ୍ତି। ଯେତେବେଳେ ବାବାଙ୍କର ମୁରଲୀରେ ମୁଁ ଶୁଣିଲି, ବାବା କହିଲେ ତମେ ଭାବ ଭଉଣୀ ଗୋଟେ ଗାଳି ଦେଲେ ଗୋଟେ ଫୁଲ ଦେଲେ ଭାବ, ଯେତେଟା ଗାଳି ଦେଲେ ସେତେଟା ଫୁଲ, ବେଶୀ ଗାଳି ଦେଲେ ଗୁଲଦସ୍ତା ଦେଲେ ଭାବ। ତ ସେ ଦିନଠୁ ମୁଁ ସେମିତି ପ୍ରାକ୍ଟିସ୍ କଲି। ସେତେବେଳେ ଯେତେବେଳେ ମୁଁ ଏ ପ୍ରକାର ପ୍ରାକ୍ଟିସ୍ କଲି, ମୋ ମୁଡ୍ ଅଫ୍ ହେଲାନି, ମୋତେ ଦୁଃଖ ଲାଗିଲାନି, ମୋର ବଢ଼ିଆ ବହୁତ ବହୁତ ସୁନ୍ଦର ମୋର ପୁରୁଷାର୍ଥ ହେଲା। ତାପରେ ପ୍ରକାଶମଣି ଦାଦି ମୋତେ ଡକେଇଦେଲେ, ମୁଁ ଆଉଥରେ ମଧୁବନ ପଳେଇଲି। ଆଉ ସେ ଅନୁଭବ ସବୁ ଏବେ ମୋତେ ବହୁତ ମାନେ ହେଲ୍ପ କରୁଛି ଜୀବନରେ ଆଗକୁ ବଢ଼ିବା ପାଇଁ। ଏବେ ସେଇ ଭଉଣୀ ଡାକି ମୋତେ ପ୍ରୋଗ୍ରାମ ଫଙ୍କସନ୍ ସବୁ କରାଉଛନ୍ତି। ଏମିତି ଜୀବନରେ ମିରାକଲ୍ସ ହେଉଛି। ବାବା ସେଥିପାଇଁ କହିଲେ, ଯଦି ଏବେ କେହି ଟିକେ ପାଟିତୁଣ୍ଡ କରୁଛନ୍ତି ବା ବିଘ୍ନ ପକାଉଛନ୍ତି, ତେବେ ସିଏ ମଧ୍ୟ ଧୀରେ ଧୀରେ ଥଣ୍ଡା ହୋଇଯିବେ। ସ୍ଲୋଗାନ, ଯେଉଁମାନେ ଆବଶ୍ୟକ ସମୟରେ ସହଯୋଗୀ ହୋଇଥାନ୍ତି ସେମାନଙ୍କୁ ଗୋଟିଏର 100 ଗୁଣ ଫଳ ମିଳିଥାଏ। ଯେଉଁମାନେ ଆବଶ୍ୟକ ସମୟରେ ସହଯୋଗୀ ହୋଇଥାନ୍ତି ସେମାନଙ୍କୁ ଗୋଟିଏର 100 ଗୁଣ ଫଳ ମିଳିଥାଏ। ୟା ଉପରେ ବହୁତ ଏକ୍ଜାମ୍ପଲ୍ସ ଅଛି ହିଷ୍ଟ୍ରିରେ ମଧ୍ୟ।
ଆମର ପାଠରେ ମଧ୍ୟ। ତେଣୁ ଆବଶ୍ୟକ ସମୟରେ ସହଯୋଗ ଭଗବାନଙ୍କୁ ଏବେ ଆବଶ୍ୟକ ପଡ଼ୁଛି। ମଣିଷକୁ ଯଦି ଆବଶ୍ୟକ ସମୟରେ ସହଯୋଗ କଲେ ସେ ଆମକୁ ଅନେକ ଗୁଣ ରିଟର୍ଣ୍ଣ ଦେଉଛି। ଏବେ ଭଗବାନଙ୍କୁ ଆବଶ୍ୟକ ପଡ଼ୁଛି, ଭଗବାନଙ୍କ କାର୍ଯ୍ୟରେ ଯଦି ସହଯୋଗ ଦେବା ତ 100 ଗୁଣ କ'ଣ ପଦମ ଗୁଣ ଆମକୁ ରିଟର୍ଣ୍ଣ ମିଳୁଛି। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି ଦେଖିବା, ଶୁଣିବା ଏବଂ ଶୁଣାଇବା ଏସବୁ ବିଶେଷ କର୍ମଗୁଡ଼ିକ ସହଜରେ ଅଭ୍ୟାସ ହୋଇଯାଇଛି, ସେହିପରି କର୍ମାତୀତ ହେବାର ସ୍ଥିତି ଅର୍ଥାତ୍ କର୍ମରୁ ଏକତ୍ରିତ କରିନେବା ବା ସଂକୁଚିତ କରିନେବାର ଶକ୍ତି ଦ୍ୱାରା ଅକର୍ମୀ ଅର୍ଥାତ୍ କର୍ମାତୀତ ହୋଇଯା। ଦେଖିବା, ଶୁଣିବା, ଶୁଣେଇବା ଯେମିତି ଅଭ୍ୟାସ ହେଇଯାଇଛି, ଏବେ ଏସବୁରୁ ଡିଟାଚ୍ ହେବାର ଅଭ୍ୟାସ କରିବାର ଅଛି। ଗୋଟିଏ ହେଲା କର୍ମର ଅଧୀନ ହେବାର ସ୍ଥିତି, ଆଉ ଗୋଟିଏ ହେଲା କର୍ମାତୀତ ଅର୍ଥାତ୍ କର୍ମ ଅଧିକାରୀର ସ୍ଥିତି। ତେବେ ଚେକ୍ କର ଯେ ମୋ ଭଳି କର୍ମେନ୍ଦ୍ରିୟ ଯେ ସ୍ୱରାଜ୍ୟ ଅଧିକାରୀ ରାଜାର ରାଜ୍ୟ କାରବାର ଠିକ୍ ଚାଲିଛି ତ? ମୁଁ କର୍ମେନ୍ଦ୍ରିୟଜିତ ସ୍ୱରାଜ୍ୟ ଅଧିକାରୀ ରାଜା, କର୍ମେନ୍ଦ୍ରିୟଜିତ ସ୍ୱରାଜ୍ୟ ଅଧିକାରୀ ରାଜା, ରାଜ୍ୟ କାରବାର ଠିକ୍ ଚାଲିଛି ତ? ନିଜ ନିଜେ ଚେକ୍ କରିବା। ଆଚ୍ଛା, ଓମ୍ ଶାନ୍ତି।